ନମସ୍କାର। ନବବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ସହ ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଅନେକ ଘାତ ପ୍ରତିଘାତ ଭିତରେ ବିତିଯାଇଛି ବର୍ଷ 2014। ନୂଆ ବର୍ଷ 2015 ନେଇ ଆସିଛି ବିପୁଳ ସମ୍ଭାବନା। ସମ୍ଭାବନା ରାଜ୍ୟର ଉନ୍ନତି ପାଇଁ, ରାଜ୍ୟବାସୀଙ୍କ ପ୍ରଗତି ପାଇଁ, ଆମ ଭାଷା, ସାହିତ୍ୟ ଓ ସଂସ୍କୃତିର ବିକାଶ ପାଇଁ। ହଁ, ରାଜ୍ୟର ଉନ୍ନତି, ରାଜ୍ୟବାସୀଙ୍କ ପ୍ରଗତି ଆଉ ଭାଷା ସାହିତ୍ୟର ବିକାଶ କଥା ସେତେବେଳେ ଯାଇ ଚିନ୍ତା କରାଯାଇପାରିବ ଯେତେବେଳେ ଆନ୍ତରିକତା ଆଉ ରାଜନୈତିକ ଇଚ୍ଛାଶକ୍ତିର ଫେଣ୍ଟାଫେଣ୍ଟି ରୂପଟିଏ ଦେଖିବାକୁ ମିଳିବ। ଆଉ ସରକାରୀ ଦଳ ଓ ଶାସନ ମୁଖ୍ୟଙ୍କୁ ଏ ଦିଗରେ ବେଶ ଯତ୍ନବାନ ହେବାକୁ ପଡ଼ିବ। ହେଲେ ଏଇଠି ହିଁ ପ୍ରଶ୍ନ ଉଠୁଛି, ଚାରି ଚାରିଥର ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ କରିଥିବା, ବର୍ତ୍ତମାନ ସମୟର ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା ବୋଲାଇଥିବା ନବୀନ ପଟ୍ଟନାୟକଙ୍କର ଏସବୁ ଦିଗରେ ଆନ୍ତରିକତା ଅଛି କି? ଏକଥା ଏଇଥିପାଇଁ କୁହାଯାଉଛି ଯେ ରାଜ୍ୟର ଶାସନ ମୁଖ୍ୟଙ୍କୁ ରାଜ୍ୟର ଭାଷା ଶିଖିବା ପାଇଁ 17 ବର୍ଷର ରାଜନୈତିକ ଜୀବନ ଏବଂ 15 ବର୍ଷର ମୁଖ୍ୟମନ୍ତ୍ରୀତ୍ୱ କିଛି କମ୍ କଥା ନୁହେଁ। 1997ରେ ଯେଉଁ ସମୟରେ ନବୀନ ପଟ୍ଟନାୟକ ରାଜ୍ୟ ରାଜନୀତିକୁ ଆସିଲେ, ସେତେବେଳେ ଜନ୍ମ ନେଇଥିବା ପିଲା ଆଜି ଓଡ଼ିଆରେ ସ୍ନାତକ ପଢୁଥିବେ। ହେଲେ ମୁଖ୍ୟମନ୍ତ୍ରୀ କାହିଁକି ଓଡ଼ିଆ କହିପାରୁନାହାନ୍ତି? କହିପାରୁନାହାନ୍ତି କହିଲେ ତ ସମ୍ପୂର୍ଣ୍ଣ ଠିକ୍ ହେବନି, ବରଂ ଇଂରାଜୀ ଲିପିରେ ଲେଖି ବିକୃତ କରି କହୁଛନ୍ତି। ଏ ଚର୍ଚ୍ଚା ଏଇଥିପାଇଁ ଆସିଛି ଯେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆକୁ ନେଇ ତାଙ୍କୁ ଚିଠି ଲେଖିବାର ପ୍ରୟାସ କରାଯାଇଛି। ରାଜ୍ୟର ଦୁଇ ଜଣ, ଜଣେ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବାଦ ଆମ ଓଡ଼ିଶାର ଅଧ୍ୟକ୍ଷ, ତାଙ୍କୁ ଚିଠି ଲେଖିଛନ୍ତି। ତା ପୂର୍ବରୁ ପଞ୍ଚାନନ କାନୁନଗୋ, ଯିଏ ସହଯୋଗୀ ଥିଲେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର, ବରିଷ୍ଠ ରାଜନେତା ଏବଂ ରାଜନୀତି ସମୀକ୍ଷକ, ପୂର୍ବତନ ଅର୍ଥମନ୍ତ୍ରୀ, ସିଏ ବି ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଚିଠି ନବୀନ ପଟ୍ଟନାୟକ ଶୁଦ୍ଧ ଓଡ଼ିଆ କୁହନ୍ତୁ ଏଇଥିପାଇଁ ନୁହେଁ, ଚିଠି ନବୀନ ପଟ୍ଟନାୟକ ଓଡ଼ିଆ କୁହନ୍ତୁ ନାହିଁ ଏବଂ ମାତୃଭାଷାକୁ ଅପମାନିତ କରନ୍ତୁ ନାହିଁ। ଓଡ଼ିଆ ଲୋକମାନେ ଶୁଦ୍ଧ ହିନ୍ଦୀ ଇଂରାଜୀ ବୁଝିପାରିବେ, କିନ୍ତୁ ବିକୃତ ଓଡ଼ିଆ ବୁଝିବା ସେମାନଙ୍କ ପାଇଁ କଷ୍ଟକର ହେବ। ଏମିତି ଏକ ପ୍ରସଙ୍ଗ ରହିଛି ଆଜି ନବବର୍ଷରେ ଆଲୋଚନା। ଆଲୋଚନାର ଶୀର୍ଷକ ରହିଛି ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଅଡୁଆ। ଆମ ସହିତ ଅତିଥି ଅଛନ୍ତି ବୈଷ୍ଣବ ପରିଡ଼ା, ବିଜେଡି ସାଂସଦ, ପ୍ରସାଦ ହରିଚନ୍ଦନ, ପିସିସି ସଭାପତି, ଆମ ସହିତ କିଛି ମିନିଟ୍ ଭିତରେ ଯୋଗଦେବେ। ଆମ ସହିତ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଅଧ୍ୟକ୍ଷ ଇଷ୍ଟର୍ଣ୍ଣ ମିଡିଆ, ଏବଂ ପଞ୍ଚାନନ କାନୁନଗୋ, ରାଜନୀତି ସମୀକ୍ଷକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ଚର୍ଚ୍ଚା ଯେଉଁଥିପାଇଁ ସେ ସମ୍ପର୍କିତ ରିପୋର୍ଟ ଉପରେ ନଜର ପକାଇ ନେବା। ନବୀନଙ୍କ ଓଡ଼ିଶା ପ୍ରୀତି କେତେ? 14 ବର୍ଷ କାଳ ମୁଖ୍ୟମନ୍ତ୍ରୀ ରହିବା ପରେ ମଧ୍ୟ ଓଡ଼ିଆ କହି ଶିଖି ନାହାନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ। ସଭା ସମିତିରେ ଓଡ଼ିଆ କହିବାକୁ ଯାଇ ଲେଖାଥିବା ଭାଷଣକୁ ବିକୃତ କରି କହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଭାଷଣ ଓଡ଼ିଆ ପ୍ରେମୀଙ୍କୁ ମର୍ମାହତ କରିଛି। ଏ ମର୍ମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ପତ୍ର ଲେଖିଛନ୍ତି ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଆସନ୍ତୁ ଦେଖିବା କନକ ଟିଭିକୁ ଦେଇଥିବା ସାକ୍ଷାତକାରରେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ପରାମର୍ଶ ଦେଇଛନ୍ତି ସୌମ୍ୟରଞ୍ଜନ।
14 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ପରେ ମଧ୍ୟ ନବୀନ ପଟ୍ଟନାୟକ ଠିକ୍ରେ ଓଡ଼ିଆ କହିପାରିଲେ ନାହିଁ। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବିଭିନ୍ନ ସଭା ସମିତିରେ ଲେଖାଯାଇଥିବା ଭାଷଣକୁ ଖଣ୍ଡି ଓଡ଼ିଆରେ ଏବଂ ବିକୃତ ଓଡ଼ିଆରେ କହୁଛନ୍ତି। ଶୁଣନ୍ତୁ ନବୀନଙ୍କ ଓଡ଼ିଆ ଭାଷଣର କିଛି ଅଂଶ।
ନିଜ ସମ୍ବଳରୁ ଆମେ ଖାଦ୍ୟ ନିରାପତ୍ତା ଠାରୁ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପର୍ଯ୍ୟନ୍ତ ବିଭିନ୍ନ ବିକାଶ ଓ କଲ୍ୟାଣ କାର୍ଯ୍ୟକ୍ରମ ସଫଳତାର ସହ କାର୍ଯ୍ୟକାରୀ କରିଛୁ।
ରାଜ୍ୟର ମୁଖ୍ୟ ହୋଇ ଏଭଳି ବିକୃତ ଓଡ଼ିଆ ଭାଷଣ ଓଡ଼ିଆ ପ୍ରେମୀଙ୍କୁ ମର୍ମାହତ କରୁଛି। ନବୀନ ବରଂ ହିନ୍ଦୀରେ କି ଇଂରାଜୀରେ କୁହନ୍ତୁ, କିନ୍ତୁ ଏଭଳି ବିକୃତ ଓଡ଼ିଆ କୁହନ୍ତୁ ନାହିଁ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ନିକଟରେ କନକ ଟିଭିକୁ ଏକ ସାକ୍ଷାତକାର ଦେଲାବେଳେ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଅନୁରୂପ ମନ୍ତବ୍ୟ ଦେଇଥିଲେ।
ନୂଆବର୍ଷରେ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଇବି ଏବଂ କହିବି, 2015 ମସିହାରେ କମ୍ ସେ କମ୍ ଗୋଟିଏ ସଂକଳ୍ପ ନିଅନ୍ତୁ, ଓଡ଼ିଆକୁ ବିକୃତ କରି କୁହନ୍ତୁ, ହିନ୍ଦୀରେ କୁହନ୍ତୁ। ଆପଣଙ୍କୁ ଓଡ଼ିଆ ଆସେ ନାହିଁ, ଆପଣ କହିପାରୁନାହାନ୍ତି। ବହୁତ ଲୋକଙ୍କୁ ଓଡ଼ିଆ ଆସୁନାହିଁ। ଅନେକ ଓଡ଼ିଆ ମାଆର ପିଲାମାନେ ମଧ୍ୟ ଓଡ଼ିଆ କହିପାରୁନାହାନ୍ତି ବୋଲି ଗର୍ବ ଅନୁଭବ କରୁଛନ୍ତି। ସେଥିପାଇଁ ଆପଣଙ୍କର ଦୋଷ ନାହିଁ, କିନ୍ତୁ ଓଡ଼ିଆକୁ ବିକୃତ କରି କୁହନ୍ତୁ ନାହିଁ।
ସାକ୍ଷାତକାରରେ ଦେଇଥିବା ମନ୍ତବ୍ୟ ଅନୁଯାୟୀ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଏହି ମର୍ମରେ ଏକ ପତ୍ର ଲେଖିଛନ୍ତି। ସୌମ୍ୟରଞ୍ଜନଙ୍କ ଏହି ଚିଠି ନବୀନଙ୍କ ଉପରେ କି ପ୍ରଭାବ ପକାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। Bureau report, Kanak TV.
ମୁଖ୍ୟମନ୍ତ୍ରୀଙ୍କୁ ଆଉ ଏକ ଖୋଲା ଚିଠି। ଏ ଚିଠିଟି ଲେଖିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ଦିନେ ବିଜେଡି ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ପଞ୍ଚାନନ ବାବୁ ଏବେ ଆଉ ବିଜେଡିରେ ନାହାନ୍ତି, କିନ୍ତୁ ଓଡ଼ିଆ ଭାଷା ଓ ଓଡ଼ିଶାବାସୀଙ୍କ ପ୍ରତି ନବୀନଙ୍କ ବେପରୁଆ ମନୋଭାବର ପ୍ରତିବାଦରେ ସେ ତାଙ୍କୁ ଖୋଲା ଚିଠି ଲେଖିଛନ୍ତି। ଆଉ ଦୀର୍ଘ 18 ବର୍ଷ ପରେ ମଧ୍ୟ ଓଡ଼ିଆ କହିପାରୁନଥିବା ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ନବୀନଙ୍କର ଏହି ପୂର୍ବତନ ସହଯୋଗୀ।
3-4 ବର୍ଷ ସେ ହାତ ଯୋଡ଼ିକିରି ସବୁ ଜାଗାରେ କହୁଥିଲେ, ଥୋଡ଼ା ସା ୱକ୍ତ ଦୀଜିଏ, ମା ମାନେ ଭଉଣୀମାନେ ନମସ୍କାର, ମୁଁ ଟିକେ ଟିକେ ଓଡ଼ିଆ କହୁଛି। ଆପଣମାନେ ସମସ୍ତେ ଶୁଣିଥିବେ। ଅଥଚ 2004 ନିର୍ବାଚନ ପରେ ସେ ଭାବିନେଲେ ଯେ ଓଡ଼ିଆ ଜାତିର ନିଜର ସ୍ୱାଭିମାନ ନାହିଁ, ଓଡ଼ିଆ ଏକ ବୁଦ୍ଧୁ ଜାତି। କାରଣ ଆମେ ତାଳି ମାରିଲୁ ତାଙ୍କର ଓଡ଼ିଆ ଭାଷାକୁ କଦର୍ଯ୍ୟ କରି କହିବାରେ, ଆମେ ସବୁ ତାକୁ ନେଇକରି ରମ୍ୟ ରଚନା କଲୁ, ତାଳି ମାରିଲୁ, ନିଜର ସିରିୟସନେସ୍ ଦେଖାଦେଲା ନାହିଁ। ଏସବୁ କଥା ସେ ତାଙ୍କ ଦେହରେ ରହିଲା।
ଏ ସମ୍ପର୍କରେ ରହିଛି ଆଲୋଚନା। ପୁଣି ଥରେ କହି ରଖୁଛି ଆପଣଙ୍କୁ, ଶୀର୍ଷକ ରହିଛି ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଅଡୁଆ। ଆମ ସହିତ ଅତିଥି ଅଛନ୍ତି ବୈଷ୍ଣବ ପରିଡ଼ା, ବିଜେଡି ସାଂସଦ, ପ୍ରସାଦ ହରିଚନ୍ଦନ, ପିସିସି ସଭାପତି ଆମ ସହିତ ଯୋଗଦେବେ। ଆମ ସହିତ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଅଧ୍ୟକ୍ଷ ଇଷ୍ଟର୍ଣ୍ଣ ମିଡିଆ, ଏବଂ ପଞ୍ଚାନନ କାନୁନଗୋ, ରାଜନୀତି ସମୀକ୍ଷକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ହଠାତ୍ ଏମିତି ଏକ ଚିଠି ଲେଖିବା ପାଇଁ କ'ଣ ପାଇଁ ନିଷ୍ପତ୍ତି ନେଲେ ଏବଂ ଆପଣଙ୍କର ଏ ଚିଠି ମୁଖ୍ୟମନ୍ତ୍ରୀ ଯାହା 17 ବର୍ଷ ହେଲା ଶିଖିପାରି ନାହାନ୍ତି କିମ୍ବା କହିବା ପାଇଁ ପ୍ରୟାସ କରୁଛନ୍ତି, ଓଡ଼ିଆ ଭଲ ଭାବରେ ଶିଖିଯିବେ କିମ୍ବା ଓଡ଼ିଆକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେବେ, ଏମିତି ଆଶା କରିବା ବୃଥା ନୁହେଁ କି?
ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଶିଖିବା ପାଇଁ ବାଧ୍ୟ କରିବା ପାଇଁ ଏ ଚିଠି ଲେଖାଯାଇନି। ମୁଁ ବ୍ୟକ୍ତିଗତ ଭାବେ ତାଙ୍କୁ ଗୋଟିଏ ଅନୁରୋଧ କରିଛି। ଆପଣମାନେ ଜାଣିଥିବେ, ଗତ 15-16 ବର୍ଷ ଧରି ମୁଁ ଗୋଟିଏ ଅଭିଯାନ ବା ଆନ୍ଦୋଳନ ମୋ ସ୍ତରରେ କରୁଛି। ଓଡ଼ିଆ ଭାଷା କିପରି ସବୁ ସ୍ତରରେ ବ୍ୟବହାର ହେବ, ସରକାରୀ ସ୍ତରରେ ବ୍ୟବହାର ହେବ। ଆମେ ଯେଉଁ ଭାଷାକୁ ନେଇ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ପାଇଲେ, ଯେଉଁ ଭାଷା ଏବେ ଐତିହାସିକ ମାନ୍ୟତା ପାଇଛି ଶାସ୍ତ୍ରୀୟ ଭାଷାର, ସାରା ଭାରତରେ ମାତ୍ର 5ଟି ଭାଷା ଏଭଳି ମାନ୍ୟତା ପାଇଥିବା ବେଳେ ଆମେ ସେଥିରୁ ଅନ୍ୟତମ, ଏବଂ ଯେଉଁ ଭାଷାର ଗୋଟିଏ ବିରାଟ ବଡ଼ ଐତିହ୍ୟ ଅଛି, ସେଇ ଭାଷା ଆଜି ଆମର ମୁଖ୍ୟମନ୍ତ୍ରୀ କହିପାରୁନାହାନ୍ତି। ଆମେ ଭାବିଥିଲୁ ଅଳ୍ପ କେତେ ବର୍ଷ ପରେ ଶିଖିଯିବେ। ଅନେକ ଲୋକ ବିଦେଶ ଯାଉଛନ୍ତି। ଆମେ ଶୁଣିଥିଲୁ ଶ୍ରୀରାମଚନ୍ଦ୍ର ଦାସ ଜର୍ମାନ ଗଲେ ପଢ଼ିବାକୁ, ତାଙ୍କୁ ମାତ୍ର କେତେଟା ମାସରେ ସେ ଜର୍ମାନ ଭାଷା ଶିଖିଗଲେ, ବ୍ୟବହାର କଲେ। ଆମର ଓଡ଼ିଶାମାନେ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ଓଡ଼ିଆମାନେ ଫ୍ରାନ୍ସକୁ ଯାଉଛନ୍ତି, ଜର୍ମାନକୁ ଯାଉଛନ୍ତି। ପରିସ୍ଥିତିର ଚାପରେ, ଦାୟରେ ସେମାନେ ସେ ସେଠାକାର ଭାଷା ଶିଖିପାରୁଛନ୍ତି। ଆଉ କେତେ ଅଧିକ ଭୋଟ ଓଡ଼ିଶାର ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଦେଇଥିଲେ, ସେ ତାଙ୍କ ପ୍ରତି ଟିକେ ସଦୟ ହେଇଥାନ୍ତେ। ଗୋଟିଏ ଶାସନ ମୁଖ୍ୟ ଗୋଟିଏ ରାଜ୍ୟର ଭାଷା ଜାଣିବା ଉଚିତ କି ନୁହେଁ, ଇଏ ଗୋଟିଏ ପ୍ରସଙ୍ଗ। ଯଦି ଗୋଟିଏ ସରପଞ୍ଚ ଓଡ଼ିଆ ନ ଜାଣିଲେ ସରପଞ୍ଚ ହେଇପାରିବ ନାହିଁ, ଜଣେ ଲୋକ ମୁଖ୍ୟମନ୍ତ୍ରୀ ହେବ ଅଥଚ ଓଡ଼ିଆ ଜାଣିବ ନାହିଁ, ଇଏ ଗୋଟିଏ ପ୍ରସଙ୍ଗ। କିନ୍ତୁ ଓଡ଼ିଆ ନ ଜାଣିଲେ ବି ଶାସନ କରିହେବ, ସୁଶାସନର ଗୋଟିଏ ଅନ୍ୟ ପ୍ରସଙ୍ଗ ଅଛି। କିନ୍ତୁ ମୋତେ ବାଧୁଛି ଏଇଥିପାଇଁ ଯେ ମୋର ଭାଷା ଓଡ଼ିଆ, ମୋର ମାଆର ଭାଷା ଓଡ଼ିଆ, ମୋ ଶାସନ ମୁଖ୍ୟ ମୋର ମା ଭାଷାକୁ ଯେତେବେଳେ ବିକୃତ କରି ପବ୍ଲିକ୍ ପ୍ଲାଟଫର୍ମରେ କହୁଛନ୍ତି, ମୋତେ ଲାଗୁଛି ସେ ମୋ ମାଆକୁ ଚାପଡ଼ା ମାରୁଛନ୍ତି, ମୋ ମାଆକୁ ଲଙ୍ଗଳା କରିଦେଉଛନ୍ତି। ତେଣୁ ମୁଁ ସ୍ୱାଭାବିକ ଭାବରେ ବିରକ୍ତ ହେଉଛି। ତେଣୁ ମୁଁ ମାଆର ରକ୍ଷା କରିବା ପାଇଁ ତାଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ମୋ ଭାଷାଟିକୁ ନ କହିଲେ କ'ଣ ଶାସନ ଚାଲିବ ନାହିଁ? ସବୁ କଥା ଚାଲୁଛି। ସଭା ସମିତିରେ ମୋ ଭାଷାଟିକୁ ଏଭଳି ବିକୃତ କରି କହୁଛନ୍ତି, ଆମେ ତାଳି ମାରୁଛୁ, ବରଦାସ୍ତ କରୁଛୁ। ମୁଁ କ'ଣ ଏତେ ନପୁଂସକ ବା ଏତେ କାପୁରୁଷ ଯେ ମୁଁ ଏହାର ପ୍ରତିବାଦ କରିପାରିବି ନାହିଁ? ମୋର ଅନ୍ୟ କିଛି ନାହିଁ। ତେଣୁ ସେ ଓଡ଼ିଆ ନ କହି ହିନ୍ଦୀରେ କୁହନ୍ତୁ, ଇଂରାଜୀରେ କୁହନ୍ତୁ, ଓଡ଼ିଆମାନେ ହିନ୍ଦୀ ବେଶ ବୁଝିପାରିବେ। ନରେନ୍ଦ୍ର ମୋଦିଙ୍କ ହିନ୍ଦୀ ବୁଝୁଛନ୍ତି, ନବୀନ ପଟ୍ଟନାୟକଙ୍କର ହିନ୍ଦୀ କାହିଁ ବୁଝିପାରିବେନି? ଯେହେତୁ ଓଡ଼ିଆ ତାଙ୍କର ମାତୃଭାଷା ନୁହେଁ, ମୁଁ ତାଙ୍କୁ ସେଥିପାଇଁ ବାଧ୍ୟ ବି କରୁନାହିଁ। ତେଣୁ ମାତୃଭାଷା ଯଦି ପବ୍ଲିକ ପ୍ଲାଟଫର୍ମରେ ଅବହେଳିତ ହେବ, ଲାଞ୍ଛିତ ହେବ, ମୋତେ ତାହା ବାଧିବ।
ଶ୍ରୀଯୁକ୍ତ କାନୁନଗୋ, ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରାଜନୈତିକ କ୍ଷମତାର ବଳୟ ଭିତରେ ଯେମିତି ଅଛନ୍ତି, ଯେ ତାଙ୍କର 17 ବର୍ଷର ରାଜନୈତିକ ଜୀବନରେ ଯେମିତି ଉତ୍ଥାନ ଦେଇ ଗତି କରିଛନ୍ତି, ବର୍ତ୍ତମାନ 117 ବିଧାୟକ ଏବଂ 20 ଲୋକସଭା ସାଂସଦ ଏବଂ ଅଭୂତପୂର୍ବ ସଫଳତା ଯେମିତି ମିଳିଛି, ଲୋକଙ୍କର ଭୋଟ ସମର୍ଥନ ଯେମିତି ମିଳୁଛି, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଶିଖାଇବା ପାଇଁ କିମ୍ବା ବିକୃତ ଓଡ଼ିଆ ନ କହିବା ପାଇଁ ହାତ ଯୋଡ଼ି ନିବେଦନ କଲେ ମୁଖ୍ୟମନ୍ତ୍ରୀ ମାନିବେ, ଏମିତି ଆଶା ଓ ବିଶ୍ୱାସ ଅଛି କି?
ମୋର ତ ସେ ଆଶା ଭାଙ୍ଗି ଯିବାରୁ ମୁଁ ଅତ୍ୟନ୍ତ ମର୍ମାହତ ହେଲି। ସୌମ୍ୟଙ୍କର ଏବେ ସେ ଆଶା ସେ ପୋଷଣ କରିଛନ୍ତି, କିନ୍ତୁ ମୋର ସେ ଆଶା ଭାଙ୍ଗିଗଲା। ମୁଁ ବଡ଼ ଦୁଃଖର ସହିତ, ସେ ଯେମିତି ଦୁଃଖର ସହିତ କହୁଛନ୍ତି, ମୁଁ ଅତ୍ୟନ୍ତ ମର୍ମାହତ ହେଲି। ଯେଉଁଦିନ ଯେଉଁ କଥାଟି ବିଧାନସଭାରେ ଆମେ ଗ୍ରହଣ କରିଥିଲୁ ଯେ ଉତ୍କଳ ଜନନୀର ଗାଥା ଗାଇଲା ବେଳେ ବନ୍ଦେ ଉତ୍କଳ ଜନନୀ, ଆମେ ସମସ୍ତେ ଛିଡ଼ା ହେବୁ, ତାକୁ ସମ୍ମାନ ଦେବୁ, ତାକୁ ଦେଖିଲି ଯେ ସେ ସମ୍ମାନ ତାଙ୍କର ଆଦୌ ନାହିଁ, କାରଣ ସେ ନିଜେ ବସି ରହୁଛନ୍ତି ଏବଂ ଅନ୍ୟ ମନ୍ତ୍ରୀମାନେ, ଅନ୍ୟ ଯେଉଁମାନେ ସେଠି ଅଛନ୍ତି, ସେମାନେ ମଧ୍ୟ ତାକୁ ଲକ୍ଷ୍ୟ କରିକି ବସିକି ରହୁଛନ୍ତି। ଏହା ମୋତେ ବହୁତ ପରିମାଣରେ ବାଧିଥିଲା, କାରଣ ଏ କଥାଟିକୁ ବିଧାନସଭାରେ ଆଲୋଚନା କରେଇ ଏବଂ ତାକୁ କିପରି କାର୍ଯ୍ୟକାରୀ କରାଯିବ, କାରଣ ଏକ ଆଞ୍ଚଳିକ ଦଳ ଆକୁ ନେଇକରି ଯିବ, ଏ କଥା କରିଥିଲୁ। ଏବଂ ଏଇଥିପାଇଁ କରିଥିଲୁ ଯେ ଓଡ଼ିଶା ହେଉଛି ବୋଧହୁଏ, ମୁଁ ଜାଣିନାହିଁ ପୃଥିବୀରେ କି ନାହିଁ, କିନ୍ତୁ ଭାରତବର୍ଷରେ ପ୍ରଥମ ଜାତୀୟ ଏ ଯେଉଁ ଭାଷାଭିତ୍ତିକ ଜାତୀୟତାକୁ ନେଇକରି ଗଠିତ ହୋଇଥିବା ରାଜ୍ୟ, ଯାହାର ଭାଷାକୁ ନେଇକରି ଗୋଟିଏ ରାଷ୍ଟ୍ର ଗଠନ ହେଇଛି, ଜାତି ଗଠନ ହେଇଛି, ସେଇ ରାଷ୍ଟ୍ରର ମୁଖ୍ୟ ଭାବରେ ବା ସେଇ ରାଷ୍ଟ୍ରର ରାଜ୍ୟର ଏକ ଦଳ ଭାବରେ ମୁଁ ଏକ ଅଂଶୀଦାର ଥିଲି। ଏଣୁ ଏ ଗୋଟା ଏଇଟା ବାଧିଲା।
ଆଜ୍ଞା।
ଦ୍ୱିତୀୟ ହେଉଛି, ଏତେ ଦିନ ପରେ ଯେତେବେଳେ ସେ ପଢ଼ୁଥିଲେ, ଏଇ ଯେଉଁ ଯାହା ଆପଣ ଆଜି ଦେଖାଉଛନ୍ତି, ଆଉ ଅନେକ ଭାବରେ ମୁଁ ତାକୁ ଦେଖିଲି, ଏବେ ତାଙ୍କର ଯେଉଁ ଜନ୍ମୋତ୍ସବ ପାଳନ ହେଉଥିଲା, ଯେଉଁ ଅତ୍ୟନ୍ତ କଦର୍ଯ୍ୟ ଭାବରେ କହୁଛନ୍ତି ଏବଂ କିଛି ଲୋକ ସେଥିରେ ତାଳି ମାରୁଛନ୍ତି।
ଆଜ୍ଞା।
ମୋତେ ଆହୁରି ସେଇଟା ବାଧିଲା। ଏଇଥିପାଇଁ ବାଧିଲା ଯେ ଏଇ କଥାଟାକୁ ମୁଁ ଯେତେବେଳେ ଇତିହାସରେ ଆବୁଲ ଫଜଲଙ୍କର କଥାକୁ ଦେଖିଥିଲି ଯେ ଓଡ଼ିଆଙ୍କୁ ସେ ଷ୍ଟୁପିଡ୍ କହିଥିଲେ, ଯେ ଏମାନେ ବୋକା ବୁଦ୍ଧୁ, ଏବଂ ଇଏ ମଧ୍ୟ ଓଡ଼ିଆଙ୍କୁ ବୁଦ୍ଧୁ କହିକରି ଚାଲିଗଲେ। ଆଣ୍ଡ୍ରୁ ଷ୍ଟାର୍ଲିଂ ମଧ୍ୟ ତାଙ୍କ ଭାଷାରେ କହିଲେ ଏମାନେ ଅଳ୍ପକେ ସନ୍ତୁଷ୍ଟ ହୁଅନ୍ତି, ଏମାନେ ବୁଦ୍ଧୁ, ଏମାନଙ୍କର ଇଏ ନାହିଁ। ଏକଥା ମଧ୍ୟ ଆଣ୍ଡ୍ରୁ ଷ୍ଟାର୍ଲିଂ ତାଙ୍କ ବହିରେ ଲେଖିଦେଇକରି ଗଲେ। ଆକୁ ଏ କଥା ପଢ଼ିଲା ପରେ ମୋର ବିଚାର ହେଉଥିଲା ଯେ ନା, ଏ ଜାତିକୁ ମଧୁସୂଦନ ଏତେ ବାଟ ଉଠେଇକି ନେଇକି ଯାଇଛନ୍ତି, ଇଏ ସେଇ ପ୍ରକାର ଜାତି ନୁହନ୍ତି। କିନ୍ତୁ ମୋର ନବୀନ ବାବୁଙ୍କର ଏଇ କାର୍ଯ୍ୟକଳାପ ଦେଖିଲା ପରେ ମୋତେ ଅନୁମାନ ହେଲା, ସେ ବି ଧାରଣା କରିନେଲେ କି ଏ ଜାତିଟା ଗୋଟେ ବୁଦ୍ଧୁ, ନହେଲେ ପ୍ରତିଥର ତାଙ୍କୁ ଭୋଟ ଦେଉଛନ୍ତି।
ଆଜ୍ଞା। ଆଜ୍ଞା।
ଯୋଉଠି ବଙ୍ଗଳାର ପ୍ରଥମ ମୁଖ୍ୟମନ୍ତ୍ରୀ ଇଏ ଡକ୍ଟର ରାୟ, ବିଧାନ ରାୟ କହିଲେ, ବାରମ୍ବାର ଘୋଷଣା କରି କହିଲେ, ବଙ୍ଗଳା ନ ଜାଣିଥିବା ଲୋକ ମୋ ରାଜ୍ୟରେ ରାଜ୍ୟପାଳ ହୋଇପାରିବେ ନାହିଁ। ସେଥିପାଇଁ ତାଙ୍କ ପ୍ରଥମ ରାଜ୍ୟପାଳ ହେଉଛନ୍ତି ବଙ୍ଗାଳୀ ଏବଂ ଦ୍ୱିତୀୟ ରାଜ୍ୟପାଳ ମଧ୍ୟ ତାଙ୍କ ପାରିବାରିକ ବଙ୍ଗଳା ଭାଷା ଜାଣିଥିବା ହେତୁ ସେମାନେ ଆସିଲେ, ବଙ୍ଗଳା ହେଲେ। ସେଇ ସମୟରେ ଗୋଟେ ଜାତି, ଓଡ଼ିଆ ଜାତିକି ତିଆରି କରାଯାଇଛି। ମୁଁ 4-5 ବର୍ଷ ପର୍ଯ୍ୟନ୍ତ ଧରି ନିଆଯାଉ ଗୋଟେ ଶିଶୁ କଥା କହିପାରୁନାହିଁ। ମୁଁ ସେ କହୁଥିଲି, ମୁଁ କାହିଁକି କଥା କହୁଛି ଆପଣମାନେ ଜାଣନ୍ତୁ। ସେ ଯେତେବେଳେ କୌଣସି ବ୍ୟକ୍ତି ଆସୁଛନ୍ତି, ତାଙ୍କୁ ଦେଖନ୍ତି, କୁତ୍ରା କୁତ୍ତା କୁତ୍ତା ଆଜ୍ଞା। ମୁଁ ଭାବେ ସେ ଯାହାକୁ ଦେଖିକିରି କହନ୍ତି, ସେ କୁତ୍ରାଟାକୁ ବୋଧେ ର ଫଳା, କାରଣ ସେ ଭର୍ତ୍ତୃହରି ମହତାବ କହିପାରନ୍ତି ନାହିଁ, ସେ କହିପାରନ୍ତି ନାହିଁ।
ଆଜ୍ଞା।
ଯାହା ଓଡ଼ିଆ ଶିଖୁଛନ୍ତି, କୁତ୍ରାଟାକୁ ତ କୁତ୍ତା ବୋଲିକିରି କହୁଛନ୍ତି, ଆଟଲିଷ୍ଟ ଶିଖିବା ଆରମ୍ଭ କଲେଣି।
ଆଜ୍ଞା।
ଏବଂ କାହାକୁ ଜଳହସ୍ତି, କାହାକୁ କ'ଣ କହନ୍ତି, କିନ୍ତୁ ଏ ଯେଉଁ କୁତ୍ତା କହନ୍ତି ଯେତେବେଳେ, ମୁଁ ମଧ୍ୟ ସେତେବେଳେ ପ୍ରତିବାଦ କରିପାରୁନଥିଲି ଯେ କୁତ୍ରାକୁ ଭାବୁଥିଲି କୁତ୍ରା ଘଟଣା। କୁତ୍ରା ଘଟଣା ଆପଣ ମନେ ପଡ଼ୁଥିବ, ଦାମୋଦର ରାଉତଙ୍କର ସେ ଯେଉଁ ଘଟଣାଟି ଘଟିଥିଲା, ମୁଁ ତାଙ୍କୁ ଦେଖିକିରି ସେ କହନ୍ତି ଏ କଥା ପଚାରି ଥାଇକିରି।
ଆଜ୍ଞା।
ଏ ସେ ଦୃଷ୍ଟିରୁ ମୁଁ ଭାବୁଥିଲି ପ୍ରଥମ 3-4 ବର୍ଷ ମୋ ଦୁଃଖ ସେତିକି ବେଳେ ଆସିଲା ଯେତେବେଳେ ଅଧ୍ୟାପକ ରାଜକିଶୋର ମିଶ୍ର ତାଙ୍କୁ ଯେ ଅଧ୍ୟୟନ ପାଇଁ ଓଡ଼ିଆ ଶିଖାଇବା ପାଇଁ ବସିଥିଲେ, ମୁଁ ଜମା ସୌମ୍ୟବାବୁଙ୍କ ସହିତ ଟିକେ, ସୌମ୍ୟବାବୁ ବହୁ ମନ ଦୁଃଖରେ କହୁଛନ୍ତି ଯେ ହିନ୍ଦୀ ଶିଖନ୍ତୁ ବା କୁହନ୍ତୁ, ଓଡ଼ିଆକୁ ମୋର ମାଆକୁ ମୋର କଦର୍ଯ୍ୟ କରନ୍ତୁ ନାହିଁ। ମୁଁ ବଡ଼ ଦୁଃଖରେ କହୁଛି ଆଜି ଦିନରେ, ହେ ମୁଖ୍ୟମନ୍ତ୍ରୀ, କେତେ ଭୋଟ ତତେ ଲୋକ ଦେଇଛନ୍ତି, ଏ ଜାତି ତତେ କେତେ ସମ୍ମାନ ଦେଲା, ଏ ଜାତି ବୈଷ୍ଣବ ପରିଡ଼ାଙ୍କୁ ଆଜି ପ୍ରଶ୍ନ କରିବି, ଏ ଜାତି ତମକୁ ସମ୍ମାନ ଦେଲା, ଏ ଭାଷା ତମକୁ ଆଣିକିରି ଏଠି 4-4 ଥର ମୁଖ୍ୟମନ୍ତ୍ରୀ ରେକର୍ଡ କରେଇଲା।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ହେଇଥିଲେ, ଓଡ଼ିଆ ଭାଷା ସଂସ୍କୃତି ଜାଣିଥିବା 3 ଥର ମୁଖ୍ୟମନ୍ତ୍ରୀ ହେଇଥିଲେ, ତମକୁ 4 ଥର ମୁଖ୍ୟମନ୍ତ୍ରୀ କଲା।
ଆଜ୍ଞା।
କ'ଣ ଏ ଜାତି ବୁଦ୍ଧୁ? ଏ ଜାତିର ସଂସ୍କୃତି କ'ଣ ମାନେ ଏଇ ଭାବରେ ରହିଛି ଯେ ତମେ ତା ଭାଷାକୁ, ତା ମାକୁ, ତା ମାଟିକୁ?
ଏଥିପାଇଁ କେବଳ ମୁଖ୍ୟମନ୍ତ୍ରୀ ଦାୟୀ ନା ରାଜ୍ୟବାସୀ ଦାୟୀ? ଏଥିପାଇଁ କେବଳ ମୁଖ୍ୟମନ୍ତ୍ରୀ ଦାୟୀ ନା ରାଜ୍ୟବାସୀ ଦାୟୀ?
ମୁଁ ଦୁଇଟି ଯାକ କଥା ମୁଁ କହିଛି, ମୋ ଚିଠିଟିରେ ଯାହା ଲେଖିଛି, ମୁଁ ସେଥିରେ ଲେଖିଛି ସେ ଅନୁମାନ କରିନେଲାଣି ଯେ ରାଜ୍ୟବାସୀ ବୋଧହୁଏ ହେଉଛନ୍ତି ବୁଦ୍ଧୁ, କିନ୍ତୁ କିଛି ଲୋକ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପରି, ମୁଁ ଆଶା କରିବି ବୈଷ୍ଣବ ପରିଡ଼ା ମଧ୍ୟ ଯିଏ ଆନ୍ଦୋଳନ କରୁଛନ୍ତି ଓଡ଼ିଆ ଭାଷା ପାଇଁ, ଏବଂ ମୁଁ କିଛି ଲୋକ ନିଶ୍ଚୟ ଜାତି ଭିତରେ ଅଛନ୍ତି।
ଆଜ୍ଞା। ଆଜ୍ଞା। ତ ଗୋଟେ ରାଜ୍ୟକୁ ଆଜ୍ଞା। ଆଜ୍ଞା।
ଆମେ ଏ ଜାତିର ଭାଷାକୁ, ଏ ଜାତିର ମାଆର ମମତାକୁ, ଏ ଜାତିର ମାଆର କଥାକୁ ଆମେ ନିଶ୍ଚୟ ବୁଝିବୁ, କହିବୁ। ଏକଥା ପାଇଁକି ମୁଁ ବଦ୍ଧପରିକର। ସେଇ ଦୃଷ୍ଟିରୁ ଏ ଚିଠିଟି ଲେଖିଥିଲି।
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ମୁଖ୍ୟମନ୍ତ୍ରୀ ବିକୃତ ଓଡ଼ିଆ କହିବା ପଛରେ ଆପଣଙ୍କ ପରି କିଛି ରାଜନେତାମାନଙ୍କର ହାତ ଅଛି କି? କାରଣ ଯେଉଁମାନେ ଓଡ଼ିଆ ଭାଷା ପାଇଁ ଆପଣମାନେ କାମ କରୁଛନ୍ତି, ବିଭିନ୍ନ ସ୍ଥାନରେ ସଭା ସମିତିରେ ଭାଷଣ ଦେଉଛନ୍ତି ଓଡ଼ିଆ ମାତୃଭାଷାକୁ ବଞ୍ଚାଇବା ପାଇଁ, ଉଦ୍ଧାର କରିବା ପାଇଁ, ତ ସିଏ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଏଇ ବିକୃତ ଓଡ଼ିଆକୁ କେମିତି ସହ୍ୟ କରୁଛନ୍ତି, ସହ୍ୟ କରୁଛନ୍ତି? କାରଣ କିଛି ଦିନ ପୂର୍ବେ ଆପଣ ଯେଉଁ ମନ୍ତବ୍ୟ ଦେଇଥିଲେ ଯେ ହେ ମୁଖ୍ୟମନ୍ତ୍ରୀ, ଆପଣ ଦୟାକରି ଓଡ଼ିଆ ଶିଖନ୍ତୁ ବୋଲି, ତ ସେଇଦିନ ଆମେ ଏ ଷ୍ଟୁଡିଓରେ ଆଲୋଚନା କରିଥିଲେ, ସେଦିନ ବି ଆପଣ ଅତିଥି ଥିଲେ, କିନ୍ତୁ କେଉଁ ଅଦୃଶ୍ୟ ଚାପ କାମ କଲା, ଦଳୀୟ ଚାପ ଆପଣଙ୍କ ଉପରେ କାମ କଲା, ସେଇ କଥାକୁ ପୁଣି ଥରେ ଆପଣ ଦୋହରାଇବା ପାଇଁ ଆପଣ ପ୍ରସ୍ତୁତ ନଥିଲେ। ତ ଏଇଠି ପ୍ରଶ୍ନ ଆସୁଛି ଯେ ଆପଣଙ୍କ ପରି ରାଜନେତାମାନେ ଅନ୍ତତଃ ନବୀନ ପଟ୍ଟନାୟକଙ୍କୁ ବୁଝାନ୍ତୁ, ଯେଉଁମାନେ ତାଙ୍କ ପାଖ ଲୋକ, ଯେଉଁମାନେ ତାଙ୍କ ପାଖକୁ ଯାଇପାରୁଛନ୍ତି, ଯେ ବୁଝାନ୍ତୁ ଯେ ବିକୃତ କରି ଏମିତି ଓଡ଼ିଆ କହିବା କିମ୍ବା ଓଡ଼ିଆମାନଙ୍କୁ ଅସମ୍ମାନିତ କରିବାର କୌଣସି ନୈତିକ ଅଧିକାର ମୁଖ୍ୟମନ୍ତ୍ରୀଙ୍କର ନାହିଁ।
ଦେଖନ୍ତୁ, ଭାରତବର୍ଷର ଏ ସ୍ୱାଧୀନତା ସଂଗ୍ରାମର ଇତିହାସକୁ ମୁଁ ଯେତେବେଳେ ଅଧ୍ୟୟନ କରୁଥିଲି, ସେତେବେଳେ ଯେ ଭାରତବର୍ଷ କେବଳ ଅର୍ଥନୀତିକ ଦିଗରୁ ଇଂରେଜମାନଙ୍କ କବଳରୁ ମୁକ୍ତ ହେବ ବା ରାଜନୀତିକ ଦିଗରୁ କବଳରୁ ମୁକ୍ତ ହେବ, ଏଇ କଥା ଗାନ୍ଧିଜୀ କହୁନଥିଲେ। କେବଳ ଏ କହୁନଥିଲେ, ସେ ଆହୁରି ଗୋଟେ କଥା କହୁଥିଲେ ଯେ ଇଂରେଜମାନେ ତାଙ୍କର ଯେଉଁ ଇଂରେଜୀ ଭାଷା ଜରିଆରେ ଆମକୁ ଆଜି ଦାସତ୍ୱ ଗୋଲାମର ଗୋଟେ ମନୋଭାବ ଆମ ଭିତରେ ସୃଷ୍ଟି କରିଦେଇଛନ୍ତି, ତାକୁ ଆମକୁ ପରିତ୍ୟାଗ କରିବାକୁ ପଡ଼ିବ। ଏଇ କଥାଟା ମୁଁ ଯେତେବେଳେ ସମାଜବାଦୀ ପାର୍ଟିରେ ମୁଁ ସଭାପତି ଥିଲି 2006 ମସିହାରେ, ମୁଁ ଗୋଟିଏ ବିଧାନସଭା ଆଗରେ ଧାରଣା ଦେଇଥିଲି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେତେବେଳେ ବି ଅନୁରୋଧ ଚିଠି ଲେଖିଥିଲି ଯେ ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଆପଣ ଓଡ଼ିଆ ଶିଖନ୍ତୁ।
ସମାଜବାଦୀ ପାର୍ଟିରେ ଥିଲାବେଳେ ଚିଠି ଲେଖିଥିଲେ, କିନ୍ତୁ ବିଜେଡି ସାଂସଦ ହେଲା ପରେ ଥରେ ବି ଲେଖି ନାହାନ୍ତି।
ଚିଠି ଲେଖିଥିଲି। ଶୁଣନ୍ତୁ, ଚିଠି ମାନେ ଆମର ସୌମ୍ୟବାବୁ ଆମ ପାର୍ଟିର ଲୋକ ନୁହେଁ, ସେ ଚିଠି ଲେଖିବେ?
ଆଜ୍ଞା ଆଜ୍ଞା।
ସିଏ ପାର୍ଟିରେ ନାହାନ୍ତି, ସେ ଲେଖିବେ?
ତ ସେ ରାଜନୀତି, ଦଳ, କ୍ଷମତା ଗୁରୁତ୍ୱପୂର୍ଣ୍ଣ, ସେଇଠି ମା ଆଉ ମାତୃଭାଷା ପଛକୁ ପଳେଇ ଯାଉଛି।
ଆମେ ତ ପାର୍ଟିର ଲୋକ। ନାଇଁ, ପଳେଇ ଯାଇନାହିଁ।
ଆଜ୍ଞା
ମୁଁ ତାପରେ ଅନୁଧ୍ୟାନ କଲି ଯେ ମୁଖ୍ୟମନ୍ତ୍ରୀ ଶିଖିବା ଉଚିତ। ମୁଁ ମଧ୍ୟ ବହୁତ ଥର କହିଛି ଯେ ଗୋଟେ ଶାସକ ଆଉ ଶାସିତର ଭାଷା ଇଏ ଭିତରେ ସାମଞ୍ଜସ୍ୟ ରହିବା ଦରକାର।
ଆଜ୍ଞା
ଶାସକ ଯଦି ଶାସିତର ଭାଷା ନ ଜାଣିବ ବା ଶାସିତ ଯଦି ଶାସକ ଭାଷାଟାକୁ ନ ବୁଝିପାରୁଥିବ, ସେ ଶାସନ ଗଣତାନ୍ତ୍ରିକ ହେଇପାରିବନି, ସେ ସ୍ୱାଧୀନତାର କୌଣସି ମୂଲ୍ୟ ରହିବନି।
ଆଜ୍ଞା ଆଜ୍ଞା। ନାଇଁ, ଏଇ ଯୋଉ ବୁଝିପାରିବା କଥାଟି କହୁଛନ୍ତି, ଯେଉଁ କଥା ଅନ୍ୟମାନେ ବି କହୁଛନ୍ତି ଯେ ତାଳି ମାରିବା କଥା, ବାରିପଦା, ଗନ୍ଦିଆ, ଆଳି ଏସବୁ ସ୍ଥାନ ଗୁଡ଼ିକୁ କେମିତି ଉଚ୍ଚାରଣ କରନ୍ତି ମୁଖ୍ୟମନ୍ତ୍ରୀ, ତାକୁ ବେଶ ଭଲ ଭାବରେ ବୁଝିପାରନ୍ତି ଓଡ଼ିଆ ଲୋକମାନେ।
ଏକଥା ମୁଁ ବାରମ୍ବାର ନାଇଁ ନାଇଁ ନାଇଁ, ଏ କଥାଟା ଆସୁଛି କାହିଁକି?
ଆଜ୍ଞା
ଜଣେ ଯଦି ଭାଷାଟାକୁ ଭଲ ଭାବରେ ଜାଣିଥିବ, ଓଡ଼ିଆ ଭାଷା ହଉ, ହିନ୍ଦୀ ଭାଷା, ଯେଉଁ ଭାଷା ହଉ, ସିଏ ସେ ଭାଷାରେ ବିକୃତ କରିବ ନାହିଁ ବା ଓଡ଼ିଆ ସେଇ ଭାଷାଟା କହିଲା ବେଳେ ଏ 50ଟା ଇଂରେଜୀ ଶବ୍ଦ ସେଠି ବ୍ୟବହୃତ କରିବ ନାହିଁ ବା ହିନ୍ଦୀ ଶବ୍ଦ ବ୍ୟବହୃତ କରିବ ନାହିଁ।
ଆଜ୍ଞା
ଯେଉଁ ଭାଷାରେ କହୁଛି ସେଇ ଭାଷାରେ ସେ କହିବ। ଏଇଟା ସାଧାରଣ ନିୟମ।
ବୈଷ୍ଣବ ବାବୁ, ମା ମାନେ ନମସ୍କାର। ଆପଣମାନେ ବହୁ ସଂଖ୍ୟାରେ ରାଣ୍ଡ ହେଇଥିବା ହେତୁ ଆପଣଙ୍କୁ ଧନ୍ୟବାଦ।
ଆଚ୍ଛା ଶୁଣନ୍ତୁ,
ଏ ଭାଷା ଓଡ଼ିଆ ମା ଜାତି ପ୍ରତି, ମାତୃ ଜାତି ପ୍ରତି ଏ ଭାଷାର କ'ଣ ରହିଛି
ନାଇଁ ନାଇଁ, ଆରେ
ଆଜ୍ଞା
ମତେ ଆପଣ ତା କହିବେ?
ମୁଁ କଣ, ଆରେ ମୋ କଥାଟା ଶୁଣନ୍ତୁ।
ମୋର ଦୁଃଖର କାହାଣୀ, ମୁଁ ଅତ୍ୟନ୍ତ ଦୁଃଖର ସହିତ, କାରଣ ମୁଁ
ନାଇଁ ନାଇଁ, ଆପଣ ଶୁଣନ୍ତୁ,
ଆଜ୍ଞା ଆଜ୍ଞା ଆଜ୍ଞା।
ପାର୍ଟନର।
ଆପଣ ଦୁଃଖର ସହିତ କହୁଛନ୍ତି, ଅନେକ ଲୋକ ଓଡ଼ିଶାରେ ଅଛନ୍ତି, ସେ ବି ଦୁଃଖ ଅନୁଭବ କରୁଛନ୍ତି। ଶୁଣନ୍ତୁ, ନାଇଁ ନିଶ୍ଚିତ, ନାଇଁ ନାଇଁ ନାଇଁ, ମୋ ଦୁଃଖ ଅନୁଭବ କରିବା ଲୋକ ନୁହେଁ।
ଆପଣ କରୁଛନ୍ତି କି ନାହିଁ ମୁଖ୍ୟମନ୍ତ୍ରୀଙ୍କର ଏ ବିକୃତ ଓଡ଼ିଆକୁ ନେଇକି ଆପଣ ଦୁଃଖ ଅନୁଭବ କରୁଛନ୍ତି ନା ନାହିଁ? ଆଚ୍ଛା, ଆପଣ ଖୁସି?
ମୁଁ ଯେତେବେଳେ ଏଇ ଭାଷା ଆନ୍ଦୋଳନ ଆରମ୍ଭ କଲି, ସେତେବେଳେ ଦୁଃଖ ପ୍ରକାଶ କରି କରିନାହିଁ।
ଆଜ୍ଞା
ମୁଁ କରିଛି ମୋ ଭାଷା ମରିଯାଉଛି, ମରିବା ପଛରେ ରହୁଛି ଅନାଦର ଭାଷା ପ୍ରତି। ଯେଉଁ ମୋର ଗୋଟେ ପିଢ଼ି ଭିତରେ ଆଜି ଅନାଦର ସୃଷ୍ଟି ହେଲାଣି, ଆଗାମୀ ପିଢ଼ି ଏ ଓଡ଼ିଆ ଭାଷାକୁ ଭୁଲିଯିବ ହୁଏତ।
ଆଜ୍ଞା ଆଜ୍ଞା।
ଓଡ଼ିଆ କହିଲା ବେଳେ
ମୋର ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ ନେଇ, ଶିକ୍ଷିତ ଯୁବଗୋଷ୍ଠୀକୁ ନେଇ କିମ୍ବା ଆଗାମୀ ପିଢ଼ିକୁ ନେଇ ନୁହେଁ।
ନାଇଁ ନାଇଁ ନାଇଁ
ଆପଣ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ କଣ କୁହନ୍ତୁ।
ନାଇଁ ନାଇଁ, ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ମୁଁ ଏଇ କଥା କହିଲି। ଯେତେବେଳେ ମୁଁ ଶାସକ କଥାଟା କହୁଛି, ସେଥିରେ ମୁଖ୍ୟମନ୍ତ୍ରୀ ଆସୁଛି ବା ଅଫିସର ମାନେ ବି ଆସୁଛନ୍ତି ବା ଯେଉଁ ମନ୍ତ୍ରୀମାନେ ବି ଆସୁଛନ୍ତି, ସମସ୍ତେ ଆସୁଛନ୍ତି।
ଆଜ୍ଞା
ଯଦି ଆଜି ଓଡ଼ିଆ ସରକାରର ଦାୟିତ୍ୱ ହେଉଛି ଯେକୌଣସି ଯେଉଁ ରାଜ୍ୟରେ ବା ଯେଉଁ ଦେଶର ଶାସନ ସେ କରୁଛନ୍ତି, ସେ ଦେଶର ଭାଷା ସଂସ୍କୃତିକୁ ରକ୍ଷା କରିବା ଏବଂ ସରକାର ହେଉଛି ଭାଷା ସଂସ୍କୃତିର ପ୍ରହରୀ, ସବୁଠାରୁ ବଡ଼ ପ୍ରହରୀ।
ଆଜ୍ଞା ଆଜ୍ଞା ଆଜ୍ଞା
ସେମାନେ ଯଦି ନ ଜାଣିବେ, ନିଶ୍ଚିତ ଭାବରେ ଭାଷାକୁ ଅନ୍ୟ ଲୋକମାନେ, ପ୍ରଶାସନ ଗୁରୁତ୍ୱ ଦେବ ନାହିଁ, ଅଫିସରମାନେ ଗୁରୁତ୍ୱ ଦେବେ ନାହିଁ।
ଆଜ୍ଞା।
ଏବଂ ସିଏ ଯଦି ଶାସକ ଯଦି ସେ ଭାଷା ନ ଜାଣିଥିବ, ତାଙ୍କ ଅଧୀନରେ ଯେଉଁ ମନ୍ତ୍ରୀ ପରିଷଦ ଅଛନ୍ତି, ସିଏ ତାଙ୍କ ନିଜ ମାତୃଭାଷାରେ କଥା ହେଇପାରିବେ ନାହିଁ। ଇଏ ଯେଉଁ ଘଟଣା ସବୁ ଘଟୁଛି, ଇଏ ସବୁ ଗୁଡ଼ାକ ନେଇଯାଉଛି ଯେ ଓଡ଼ିଆ ଭାଷାଟା କ୍ରମଶଃ ତାର ବ୍ୟବହାରିକତା ପ୍ରଶାସନିକ କ୍ଷେତ୍ରରେ, ବିଚାରାଳୟ କ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ, ପରିବାର, ସମାଜ ସବୁ କ୍ଷେତ୍ରରେ ଆଜି ଓଡ଼ିଆ ଭାଷା ବିକୃତ ହେଇଯାଉଛି ବା ଓଡ଼ିଆ ଭାଷାର ବ୍ୟବହାର କମିଯାଉଛି।
କିନ୍ତୁ ସ୍ପଷ୍ଟ ଭାବରେ ଆପଣ ଏପର୍ଯ୍ୟନ୍ତ କହୁନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଶିଖିବା ଦରକାର, ନହେଲେ ଯେଉଁ କଥା ଶ୍ରୀଯୁକ୍ତ ପଟ୍ଟନାୟକ କିମ୍ବା ଶ୍ରୀଯୁକ୍ତ କାନୁନଗୋ ଉଠାଉଛନ୍ତି।
ନାଇଁ, ଏକଥା ମୁଁ ନାଇଁ ନାଇଁ, ଏକଥା ଶୁଣନ୍ତୁ, ମୁଁ ଏଇ କଥା ବାରମ୍ବାର ମୁଁ କହି ଆସିଛି।
ନାଇଁ ନାଇଁ।
ମୁଁ ବା କହିଛି 1900 ନା 2006 ମସିହାରେ ମୁଁ ଚିଠି ଲେଖିଛି ଏବଂ ବାରମ୍ବାର ମଧ୍ୟ ଆମେ ଯେଉଁ ସଂଗଠନଟି ଗଢ଼ିଛୁ, ଓଡ଼ିଆ ଭାଷା ସୁରକ୍ଷା ଯେଉଁ ସମ୍ମିଳନୀ ଆମେ ଗଢ଼ିଛୁ, ସେ ମଞ୍ଚରୁ ମଧ୍ୟ ବାରମ୍ବାର ଇଏ ଦାବି ଉଠୁଛି ଯେ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଯେତେ ଅଫିସର ଏଠି ଅଛନ୍ତି, ଚିଫ୍ ସେକ୍ରେଟାରୀ ମାନେ ମୁଖ୍ୟ ଶାସନ ସଚିବଙ୍କ ଠାରୁ ଯେତେ ସମସ୍ତେ ଓଡ଼ିଆ ଭାଷାରେ କହନ୍ତୁ, କଲେକ୍ଟର ମାନେ ଶୁଦ୍ଧ ଓଡ଼ିଆରେ କହନ୍ତୁ, ଯେଉଁମାନେ SP ଅଛନ୍ତି, DG ଅଛନ୍ତି, ଯିଏ ଅଛନ୍ତି ସମସ୍ତେ ଶୁଦ୍ଧ ଓଡ଼ିଆରେ ଓଡ଼ିଶା ମାଟିରେ କହନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଇଏ ପବିତ୍ର ମାଟି, ଇଏ ଓଡ଼ିଆ ଭାଷା ପାଇଁ ଏ ମାଟିର ନାଁ ହେଇଛି, ରାଜ୍ୟର ନାଁ ହେଇଛି ଓଡ଼ିଶା।
ଆଜ୍ଞା, ଠିକ ଅଛି। ଆପଣ ଯେତେ ଯାହା କୁହନ୍ତୁ ଶ୍ରୀଯୁକ୍ତ ପରିଡ଼ା, IAS Odia କ୍ୟାଡରର IAS IPS officer ମାନେ ଓଡ଼ିଆ କହିପାରୁଛନ୍ତି, ଶୁଦ୍ଧ ଓଡ଼ିଆ କହିପାରୁଛନ୍ତି।
ନା
କହୁଛନ୍ତି
ବାହାର ରାଜ୍ୟରୁ ଆସି ଏଠି ରହି ବ୍ୟବସାୟ ବାଣିଜ୍ୟ କରୁଥିବା
ନାଇଁ, ସେମାନେ ସମସ୍ତେ ଜଣେ ଦି ଜଣଙ୍କୁ
ନା,
ଲୋକ କିଛି ବର୍ଷ ଭିତରେ ଓଡ଼ିଆ କହିଦେଇ ପାରୁଛନ୍ତି।
ଛାଡ଼ିଦେଲେ ଉଷା ପାଢ଼ୀ କହୁଛନ୍ତି,
ଉଷା ପାଢ଼ୀ ଓଡ଼ିଆରେ
ଆଜ୍ଞା
ଆଉ ଉଷା ପାଢ଼ୀ କହୁଛନ୍ତି,
ଆର୍ଟିକଲ, ଓଡ଼ିଆରେ ଲେଖା ଲେଖୁଛନ୍ତି, ସମ୍ବାଦପତ୍ରରେ ତାଙ୍କ ପ୍ରକାଶ
ଆଜ୍ଞା,
ଅନ୍ୟମାନେ କହିପାରୁନାହାନ୍ତି।
ପାଉଛି।
କାହିଁକି ତାଙ୍କର କହିବାର ଆବଶ୍ୟକତା ପଡୁନାହିଁ?
ଠିକ ଅଛି। ଆଜ୍ଞା
କାହିଁ ସମସ୍ତ କାର୍ଯ୍ୟ ତ ଇଂରେଜୀରେ ଚାଲିବ, ସେ କାହିଁ ଓଡ଼ିଆ ଆପଣଙ୍କର ଏ ଓଡ଼ିଆ ଭାଷାକୁ କାହିଁକି ସମ୍ମାନ ଦେବେ, ଓଡ଼ିଆ ଭାଷା କାହିଁକି କହିବେ?
ଆଜ୍ଞା, ଠିକ ଅଛି। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଆ ଭାଷାକୁ ସମ୍ମାନ ଦେବା କିମ୍ବା କହିବାର କୌଣସି ଆବଶ୍ୟକତା ନାହିଁ, ଆପଣଙ୍କର ମତ?
ନିଶ୍ଚିତ ଭାବରେ ଆପଣ ଏଇଆ କହୁଛି, ମୁଁ ଯାହା କହିଲେ ଆପଣ ଏଇ ଅର୍ଥ କରୁଛନ୍ତି।
ଆପଣ କଣ କହିବା ପାଇଁ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ଓଡ଼ିଆ ଶିଖିବା ଦରକାର ନା ନାହିଁ?
ମୁଁ କହୁଛି ଯେ ନିଶ୍ଚିତ ଭାବରେ ଏକଥା ଆପଣ ମତେ କଣ କହୁଛନ୍ତି?
ଆଜ୍ଞା ଆଜ୍ଞା,
ଆପଣ କହିବା ଆଗରୁ ମୁଁ 2006 ମସିହାରୁ କହି ଆସିଛି, ଆପଣ ଆଜି କଣ କହୁଛନ୍ତି?
ଠିକ ଅଛି, ଠିକ ଅଛି। ମୁଖ୍ୟମନ୍ତ୍ରୀ ଓଡ଼ିଆ ଶିଖିବା ଦରକାର, ନଚେତ ବିକୃତ ଓଡ଼ିଆ କହିବା ଆବଶ୍ୟକତା ନାହିଁ, ବିଜେଡି ସାଂସଦଙ୍କର ଏହା ହେଉଛି ମତ। ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଜିର ଆଲୋଚନାକୁ। ଆଲୋଚନା ଜାରି ରହିଛି ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଅଡୁଆ। ଆମ ସହିତ ଅତିଥି ଅଛନ୍ତି ବୈଷ୍ଣବ ପରିଡ଼ା, ବିଜେଡି ସାଂସଦ, ପ୍ରସାଦ ହରିଚନ୍ଦନ ପିସିସି ସଭାପତି ଆମ ସହିତ ଯୋଗଦେବେ। ଆମ ସହିତ ଅଛନ୍ତି ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକ, ଅଧ୍ୟକ୍ଷ ଇଷ୍ଟର୍ଣ୍ଣ ମିଡିଆ, ଏବଂ ପଞ୍ଚାନନ କାନୁନଗୋ, ରାଜନୀତି ସମୀକ୍ଷକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଦୁଇଟା କଥା ଆସୁଛି। ମୁଖ୍ୟମନ୍ତ୍ରୀ ଯଦି ଏପର୍ଯ୍ୟନ୍ତ ଓଡ଼ିଆ ଶିଖିପାରୁନାହାନ୍ତି ତାହେଲେ ତାଙ୍କର ଆଦୌ ଇଚ୍ଛା ଶକ୍ତି ନାହିଁ କିମ୍ବା ଇଚ୍ଛା ନାହିଁ, ନହେଲେ ଯଦି ଇଚ୍ଛା ବି କରୁଛନ୍ତି ତାହେଲେ ସିଏ ଏତେ ଦୁର୍ବଳ ଛାତ୍ର ଯେ ଓଡ଼ିଆ ଶିଖିପାରୁନାହାନ୍ତି। ଆପଣ କେଉଁ କଥାଟି ଗ୍ରହଣ କରୁଛନ୍ତି?
ନା, ମୁଁ ଏ ଦୁଇଟି ବିଷୟକୁ ଆଲୋଚନା ପରିସରକୁ ଆଣିବାକୁ ଚାହୁଁନି।
ଆଜ୍ଞା
ପଞ୍ଚାନନ ବାବୁ ଯେଉଁ ଦୃଷ୍ଟିକୋଣରୁ ଆଲୋଚନା କରିଛନ୍ତି ତା ହୁଏତ ସତ ହେଇପାରେ, କିନ୍ତୁ ସତ ହେଇଥିଲେ ଅତ୍ୟନ୍ତ ସାଂଘାତିକ।
ଆଜ୍ଞା
ପଞ୍ଚାନନ ବାବୁ କହିବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକ ଭାବୁଛନ୍ତି ଓଡ଼ିଆ ଲୋକମାନେ ଏତେ ବୁଦ୍ଧୁ ଯେ ତାଙ୍କ ଭାଷା ମୁଁ ନ ଜାଣିଲେ ମଧ୍ୟ ସେ ମୋତେ ବାରମ୍ବାର ଭୋଟ ଦେଉଥିବେ, ସେମାନେ କିଛି ଜାଣିପାରିବେ ନାହିଁ। ଯେହେତୁ ସେ ସମର୍ଥନ ପାଇଛନ୍ତି ତେଣୁ ସେ ଶାସନ କରିବା ପାଇଁ ହକଦାର। ଇଂରେଜମାନେ ବି ଶାସନ କରୁଥିଲେ, ସେ ବି ଶାସନ କରିବେ।
ଆଜ୍ଞା
ଏହା ଯଦି ସତ ହେଇଥାଏ ତାହେଲେ ଇଏ ତ ଆମ ଜାତି ପାଇଁ ଗୋଟିଏ ବିରାଟ ବଡ଼ ପ୍ରଶ୍ନବାଚୀ। କିନ୍ତୁ ମୁଁ ନବୀନ ପଟ୍ଟନାୟକଙ୍କୁ ଓଡ଼ିଆ କହିପାରୁନାହାନ୍ତି ବା କରିବାକୁ ଚେଷ୍ଟା କରି ବିକୃତ ଓଡ଼ିଆ କହୁଛନ୍ତି ସେଥିପାଇଁ ବେଶୀ ଦୋଷ ଦେବାକୁ ଚାହୁଁନି। ମୁଁ କେବଳ ଏକ ଅନୁରୋଧ କରିବାକୁ ଚାହୁଁଛି, ଯେକୌଣସି ବିକୃତ ଜିନିଷ ଆମ ପରିବେଶ ଭିତରୁ ଦୂର ହେଇଯିବା ଦରକାର। ଯେମିତି ଆମ ପରିବେଶଟି ନିର୍ମଳ ହେବା ଦରକାର, ଭାଷା ମଧ୍ୟ ପରିବେଶର ଗୋଟେ ଅଙ୍ଗ। ଆମ ପରିବେଶରେ ଯଦି ଗୋଟେ ଜୋକରଙ୍କ ଭଳିଆ ଜଣେ ଭାଷାକୁ କହୁଥିବ, ଚଣ୍ଡିଖୋଲକୁ ଚଡ଼ିଖୋଲ କହିବ, ବାରିପଦାକୁ ବାଡ଼ିପଡ଼ା କହିବ, ସେଦିନ ତାଙ୍କ ପ୍ରତିଷ୍ଠା ଦିବସରେ ସେ ଛବିଟାକୁ ଚାବି ବୋଲି ଚାବି ବୋଲି କହୁଛନ୍ତି, CHABI ଲେଖା ହେଇଥିବ, ସେ ତାକୁ ଚାବି ଚାବି ପଢ଼ୁଛନ୍ତି, ତାଙ୍କର କି ଦୋଷ?
ଆଜ୍ଞା,
ଯେହେତୁ ସେ ଓଡ଼ିଆ ଅକ୍ଷରଟି ଜାଣିନାହାନ୍ତି, ଓଡ଼ିଆ ଶିଖିନାହାନ୍ତି, ପରିସ୍ଥିତି ଚାପରେ ଦାୟରେ ସେ ବାଧ୍ୟ କରାଯାଉଛି ତାଙ୍କୁ ଓଡ଼ିଆ କହିବା ପାଇଁ।
କହିବା ପାଇଁ। ଆଜ୍ଞା
ଆଉ ଏତେ ଦିନ ଶାସନରେ ରହିଲା ପରେ ବି ତାଙ୍କର ମନ ହୃଦୟ କହୁନାହିଁ ଯେ ମୁଁ ଏଇ ଲୋକଙ୍କ ଭୋଟ ପାଇକି ଆସିଛି, ଏଇ ଲୋକଙ୍କୁ ସେବା କରିବା ପାଇଁ ଆସିଛି, ତାଙ୍କ ଭାଷାଟିକୁ ମୁଁ ଶିଖିବାକୁ ଚାହେଁ। ସାଧାରଣ ଭାବରେ ଯେ ଯାହାକୁ ଗୋଟେ ଝିଅକୁ ଜଣେ ପ୍ରେମ କରୁଛି, ସେ ଯଦି ବିଦେଶୀଟେ ହେଇଥିବ ସେ 15 ଦିନ ଭିତରେ ଭାଷା ଶିଖି ଯାଉଛି। ମୁଁ ଆପଣ ଶ୍ରୀରାମଚନ୍ଦ୍ର ଦାସଙ୍କ କଥା କହିଲି।
ଆଜ୍ଞା,
ବାହାର ପ୍ରଦେଶର IAS officer ମାନେ ଏଠିକି ଶାସନ କରିବାକୁ ଆସୁଛନ୍ତି, ସବୁ କଲେକ୍ଟର ମାନେ ଓଡ଼ିଆ କହିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ କ'ଣ ଆମ ଭଳି ଓଡ଼ିଆ କହୁଛନ୍ତି କି? କିନ୍ତୁ ଓଡ଼ିଆଟିକୁ ସ୍ପଷ୍ଟ ଭାବରେ କହିବା ପାଇଁ ଚେଷ୍ଟା କରୁଛନ୍ତି, କହୁଛନ୍ତି। ଅନେକ IAS officer ଏମିତି କହୁଛନ୍ତି ଯାହା ଜଣେ ଜାଣି ସତେ ଏମିତି ଇଏ ଗୋଟିଏ ଓଡ଼ିଆ ଲୋକ। ତେଣୁ ଓଡ଼ିଆ କହିବା ପାଇଁ ସେ ଚେଷ୍ଟା କରିବା ଦରକାର। ସେ ଚେଷ୍ଟା କରିବା ପରେ ମଧ୍ୟ ହେଉନାହିଁ। ଯଦି ଏହା 14 ବର୍ଷ ପରେ ଆମେ ଜାଣିଲେ, ତାଙ୍କୁ ମୁଁ ସେଥିପାଇଁ ପରାମର୍ଶ ଦେଲି ଆଉ ଚେଷ୍ଟା କରନ୍ତୁ ନାହିଁ।
ତ ଆପଣଙ୍କର ପରାମର୍ଶ, ଆପଣଙ୍କ ଅନୁରୋଧ ମୁଖ୍ୟମନ୍ତ୍ରୀ ମାନିବେ?
ମୋର ପରାମର୍ଶ ହେଲା ନାଇଁ, ମୁଖ୍ୟମନ୍ତ୍ରୀ ମାନିବେ ନ ମାନିବେ ତାଙ୍କ ଉପରେ ନିର୍ଭର କରେ।
ଆଜ୍ଞା, ନାଇଁ, ମୁଖ୍ୟମନ୍ତ୍ରୀ ମାନିବେ ବୋଲି ଆଶା ଅଛି? ଆଜ୍ଞା
ତାଙ୍କର ଅହଙ୍କାର ଏତେ ବେଶୀ ଯେ ଗୋଟେ ଛୋଟିଆ ଲୋକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଦେଲେ କ'ଣ ମାନିଯିବି ନା ତା କଥାରେ ମୁଁ ଚାଲିଛି? ମୋତେ ଓଡ଼ିଶାର ଲୋକମାନେ ଭୋଟ ଦେଇଛନ୍ତି, ମୁଁ ସେ ଓଡ଼ିଆ ଲୋକମାନଙ୍କୁ ନିବେଦନ କରିବା ପାଇଁ ଚାହେଁ ଯେ ଏଇଟାକୁ ଗୋଟିଏ ପ୍ରସଙ୍ଗ କରାଯାଉ। ମୋର ଛୋଟିଆ ପ୍ରଶ୍ନ, ଗୋଟିଏ ଶାସକ ଶାସିତର ଭାଷା ଜାଣିବା ଦରକାର କି ନାହିଁ? ମୁଁ ଦେଖିଲି ଡକ୍ଟର ଦାମୋଦର ରାଉତ ତାଙ୍କ ନିଜର ପତ୍ରିକାରେ ଆଜି ଗୋଟେ ମତ ପ୍ରକାଶ କରିଛନ୍ତି ଯେ ଭାବ ବିନିମୟ ହେଇଗଲେ କାମ ସରିଲା, ଭାଷା ଜାଣୁ କି ନ ଜାଣୁ।
ଆଜ୍ଞା,
ଓଡ଼ିଆଙ୍କ କଥା ମୁଖ୍ୟମନ୍ତ୍ରୀ ବୁଝୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥା ଓଡ଼ିଆ ଲୋକ ବୁଝୁଛନ୍ତି, ତାଙ୍କର ଦିଆନିଆ ହେଉଛନ୍ତି ଏବଂ ସମର୍ଥନ ଦିଆନିଆ ହେଉଛନ୍ତି, ସରକାର ଚାଲିଛି। କିନ୍ତୁ ମୋ ପାଇଁ ବିପଦ ଏଇଆ ଯେ ଇଏ ଓଡ଼ିଆ ଭାଷାଟିକୁ ଯଦି ଆମେ ସମୃଦ୍ଧ କରିବାକୁ ଚାହିଁବା, ସୁରକ୍ଷିତ ରଖିବାକୁ ଚାହିଁବା, ସେଥିପାଇଁ ବିଭିନ୍ନ ସ୍ତରରେ ବିଭିନ୍ନ ଲୋକଙ୍କର ଦାୟିତ୍ୱ ରହିଛି। ପ୍ରଥମ ଦାୟିତ୍ୱ ହେଲା, ଭାଷା ଏଭଳି ଏକ ସାଂସ୍କୃତିକ ଜୀବନର ପରିପ୍ରକାଶ, ଯାହାକୁ ଆମେ ଶ୍ରୀନିବାସଙ୍କ ସାଂସ୍କ୍ରିଟାଇଜେସନ୍ ଥିଓରି ବୋଲି କହୁ। ବିଶିଷ୍ଟ ବର୍ଗ ଯଦି ଏହାକୁ ବ୍ୟବହାର ନ କରିବ, ଉପରେ ଥିବା ସାମାଜିକ ସ୍ତରରେ ଉପରେ ଥିବା ବ୍ୟକ୍ତିମାନେ ଯଦି ଏହାକୁ ବ୍ୟବହାର ନ କରିବେ, ତାର ମର୍ଯ୍ୟାଦା ତଳ ସ୍ତରରେ କମିଯିବ। ଏଠି ଯଦି ମୁଖ୍ୟମନ୍ତ୍ରୀଟି ଏହାକୁ ବ୍ୟବହାର ନ କରିବ, ମୁଖ୍ୟ ଶାସନ ସଚିବ ବ୍ୟବହାର ନ କରିବେ, ମୁଖ୍ୟ ଯନ୍ତ୍ରୀ ବ୍ୟବହାର ନ କରିବ, ଶାସନର ବିଭିନ୍ନ ସ୍ତରରେ ଥିବା ମୁଖିଆମାନେ ବ୍ୟବହାର ନ କରିବେ, ଉଚ୍ଚ ମଧ୍ୟବିତ୍ତ ପରିବାରର ପରିବାର ଲୋକମାନେ ବ୍ୟବହାର ନ କରିବେ, ଆମର ବଡ଼ବଡ଼ିଆମାନେ ଯେଉଁମାନେ ବିତ୍ତଶାଳୀ, ଯେଉଁମାନେ ପ୍ରଭାବଶାଳୀ, ଯେଉଁମାନେ ଆଜି ଓଡ଼ିଶାକୁ ଚଳାଉଛନ୍ତି, ଖଣି ମାଲିକମାନେ ବ୍ୟବହାର ନ କରିବେ, ଜମି ମାଲିକମାନେ ବ୍ୟବହାର ନ କରିବେ, ଶିକ୍ଷାୟତନର ମାଲିକମାନେ ବ୍ୟବହାର ନ କରିବେ, ସମସ୍ତେ ଏବଂ ତାଙ୍କ ପିଲାମାନେ ଇଂରାଜୀ ମିଡ଼ିୟମରେ ପାଠ ପଢ଼ି କହିବାକୁ ଆରମ୍ଭ କରିବେ ଯେ ଓଡ଼ିଆ ଭାଷା ଶିଖିଲେ ଆମେ ଚୂଡ଼ା ହେଇଯିବା, ଏ ସାଧାରଣ ଭାବରେ ଗୋଟେ ସାଂସ୍କୃତିକ ଅବକ୍ଷୟ ପ୍ରତି ଗୋଟେ ଇଙ୍ଗିତ ଦେବ, ଗତି ଦେବ।
ଗତି କରୁଛି ବୋଲି। ଆଜ୍ଞା ଆଜ୍ଞା,
ତେଣୁ ଏହି ସାଂସ୍କୃତିକ ଅବକ୍ଷୟକୁ ରୋକିବା ପାଇଁ ସବୁବେଳେ ଯେତେବେଳେ ସରକାରୀ ଭାଷା ଓଡ଼ିଆ କାହିଁ କରାଗଲା, ମୋତେ ଖାଲି ଦୁଃଖ ଏଇଟା ଲାଗୁଛି, ଆପଣମାନେ ଲକ୍ଷ୍ୟ କରୁଥିବେ ଆମ ସରକାରରେ ସମସ୍ତେ ବିଭିନ୍ନ ରକମର ଟେକ୍ନିକାଲ ଗ୍ରାଉଣ୍ଡରେ ଛୋଟ ଛୋଟ କଥାକୁ ଆଳ କରି ଓଡ଼ିଆ ଭାଷାକୁ ହତ୍ୟା କରୁଛନ୍ତି। ଏଇ ଗତ ବିଧାନସଭାରେ କ'ଣ ହେଲା? ଆଲୋଚନା ବି କେହି ହେଲା ନାହିଁ। ଗୋଟିଏ ବିଲ୍ଟି ଓଡ଼ିଆରେ ଆସିବ କି ଆସିବ ନାହିଁ, ଗୋଟେ ଆଳ କରାଗଲା, ଗେଜେଟରେ ଗୋଟେ ନୋଟିଫିକେସନ୍ ହେଇନାହିଁ ବୋଲି ନହେଲେ ବି ଚଳିବ।
ଆସିବ। ଆଜ୍ଞା
ଇଏ କି ଯୁକ୍ତି? ମୁଖ୍ୟମନ୍ତ୍ରୀ ଓଡ଼ିଆ ନ କହିଲେ ବି ଚଳିବ।
ଆଜ୍ଞା,
ମୋର କହିବା କଥା ହେଲା, ବିକୃତ ଓଡ଼ିଆଟା ମୋତେ ବାଧୁଛି, ତେଣୁ ମୁଁ ସେଥିପାଇଁ ଅନୁରୋଧ କଲି, ମୁଁ ବିକୃତ ଓଡ଼ିଆ ଶୁଣିବାକୁ ଚାହେଁ ନାହିଁ, ମୋର ମାଆର ଅପମାନ ମୁଁ କରିବାକୁ ଚାହେଁ ନାହିଁ, ଏକଥା ମୁଁ କରିପାରିବିନି।
ଠିକ ଅଛି। ଆଜ୍ଞା ଆଜ୍ଞା
ମୁଖ୍ୟମନ୍ତ୍ରୀ ଯଦି ନ ଶୁଣିବେ, ବିକୃତ କରି କହିବେ, ମୁଁ ତାର ପ୍ରତିବାଦ କରିବି।
ଆଜ୍ଞା ଆଜ୍ଞା, ତ ମୁଖ୍ୟମନ୍ତ୍ରୀ ଭଲ ଭାବରେ ବୁଝିପାରିବେ ସେଇଥିପାଇଁ ଆପଣଙ୍କ ଚିଠିଟି ଇଂରାଜୀରେ ରହିଥିଲା କି?
ସେଇଥିପାଇଁ ତ ମୁଖ୍ୟମନ୍ତ୍ରୀ ଯେହେତୁ ତାଙ୍କର ପ୍ରିୟ ଭାଷା ଇଂରାଜୀ ଭାଷା, ମୁଁ ତ ମୁଖ୍ୟମନ୍ତ୍ରୀଙ୍କୁ ବାଧ୍ୟ କରୁନି, ତାଙ୍କର ମାତୃଭାଷା ତ ଓଡ଼ିଆ ନୁହେଁ।
ଆଜ୍ଞା ଆଜ୍ଞା
କିନ୍ତୁ ସେ ଓଡ଼ିଶାକୁ ଯଦି ଶାସନ କରିବାକୁ ଚାହୁଁଛନ୍ତି, ଓଡ଼ିଆ ଲୋକଙ୍କର ହୃଦୟର କଥା ଯଦି ଜାଣିବାକୁ ଚାହୁଁଛନ୍ତି, ଜାଣିଛନ୍ତି କି ନା ସେ ଭାବୁଛନ୍ତି ଓଡ଼ିଆମାନେ ବୁଦ୍ଧୁ ଉନକୁ ଯେତେ
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ କାନୁନଗୋ, ଯେ ପ୍ରକୃତରେ ଆଜ୍ଞା ଆଜ୍ଞା
ମୋତେ ସବୁଠାରୁ ବେଶୀ ଖରାପ ଲାଗୁଛି, ଭାରତରେ ଏଭଳି କୌଣସି ପ୍ରଦେଶ ନାହିଁ ଯେଉଁଥିରେ କି ଏଭଳି ଆଚରଣ ଆପଣ ଦେଖିବାକୁ ପାଇବେ।
ଆଜ୍ଞା ଦେଖିପାରିବେ। ଆଜ୍ଞା,
ଦିଲ୍ଲୀ ଗଲେ ମୋତେ ଲାଜ ଲାଗୁଛି, ମୋର ଦିଲ୍ଲୀର ବନ୍ଧୁମାନେ କହୁଛନ୍ତି, ଆରେ ପଟ୍ଟନାୟକ तुम्हारा क्या यार, कैसे लोग है यार, तुम चार चार बार एक मुख्यमंत्री को चुने हो, वो तुम्हारे
ଲାଙ୍ଗୁଏଜ को भाषा नहीं आती उनको।
तुम्हारे
ଜବାନ।
ଆଜ୍ଞା
जबान आदो बोल नहीं पाता है। ତ ଏହାର ଉତ୍ତର ମୁଁ କ'ଣ ଦେବି? ତୁମେ କେମିତି ଲୋକ? ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ଦେଉନାହିଁ, ମୁଁ ସେଇମାନଙ୍କୁ ଦୋଷ ଦେଉଛି, ବିଜେଡି ବନ୍ଧୁମାନଙ୍କୁ, ଯେଉଁମାନେ ଆଜି ତାଙ୍କୁ ମୁଣ୍ଡେଇଛନ୍ତି ରତ୍ନ ବୋଲି କହି, ଯେଉଁମାନେ ତାଙ୍କୁ ବାରମ୍ବାର ସମର୍ଥନ ଦେବାକୁ ଚାହୁଁଛନ୍ତି।
ଆଜ୍ଞା
ତାଙ୍କ ଉପରେ ଚାପ ପଡ଼ିଲେ ସେ ନିଶ୍ଚୟ ବୁଝିବେ।
ଆଜ୍ଞା,
ମଣିଷକୁ ଯଦି ତା ଉପରେ ଚାପ ନ ପଡ଼େ, ସେ କିନ୍ତୁ ଭାବୁଛନ୍ତି ଓଡ଼ିଆମାନେ ତାଙ୍କୁ ତ ଭୋଟ ଦେଉଛନ୍ତି, ସେ ତାଙ୍କର ଗୋଟେ ସ୍ୱଚ୍ଛତାକୁ ଏଭଳି ଭାବରେ ପ୍ରମାଣ କରିଦେଇଛନ୍ତି।
ତ ଆପଣଙ୍କର ଏଇ ଗୋଟିଏ ଇଂରାଜୀ ଚିଠି ମୁଖ୍ୟମନ୍ତ୍ରୀଙ୍କ ଉପରେ ଚାପ ସୃଷ୍ଟି କରିବ ବୋଲି ଆପଣ ଭାବୁଛନ୍ତି?
ନ କଲେ ମୁଁ ତାଙ୍କ ଉପରେ ବାରମ୍ବାର ଆଘାତ କରିବି। ଇଏ ମୋର ଗଣତାନ୍ତ୍ରିକ ଅଧିକାର।
ଆଜ୍ଞା
ମୁଁ ମୋର ମାଆର ଭାଷାକୁ ବିକୃତ ହେବାକୁ ଦେବି ନାହିଁ।
ଆଜ୍ଞା,
ଯେତେ ଶକ୍ତି ମୋର ଅଛି, ମୋର ଗୋଟିଏ ଲୋକ ମୁଁ, କିଛି ଦରକାର ନାହିଁ, ଏକଲା ଚାଲୁ, କିଛି ଅସୁବିଧା ନାହିଁ।
ଠିକ ଅଛି ଶ୍ରୀଯୁକ୍ତ।
ଦିନେ ନା ଦିନେ ଓଡ଼ିଆ ଜାତି ବୁଝିବ।
ଆଜ୍ଞା ଆଜ୍ଞା ଆଜ୍ଞା
ଏକଥା ନହେଲେ କ'ଣ ହେବ? ବର୍ତ୍ତମାନ ଓଡ଼ିଆ ଭାଷାକୁ ନେଇ ଆମେ ଯେତେ ସ୍ୱପ୍ନ ଦେଖୁଛେ, ଶାସ୍ତ୍ରୀୟ ଭାଷା ହେଇଗଲା, ଆମକୁ 100 କୋଟି ଟଙ୍କା ମିଳିବ, ତା ଖର୍ଚ୍ଚ କିପରି ହେବ?
ଆଜ୍ଞା
ଓଡ଼ିଆ ଭାଷା ବିଲ୍ରେ ବ୍ୟବହାର ହେବ କି ନ ହେବ? ବର୍ତ୍ତମାନ ସାରା ଓଡ଼ିଶାରେ ଆପଣ ଦେଖିବେ ଭାଷା ଶିକ୍ଷା ଦୁର୍ବଳ ହେଇ ଚାଲିଛି।
ଆଜ୍ଞା ଆଜ୍ଞା
ଗୋଟିଏ ଲୋକଟେ, ଓଡ଼ିଆମାନେ କ'ଣ ଇଂରାଜୀ ଭଲ କହୁଛନ୍ତି ନା ଭଲ ଲେଖୁଛନ୍ତି?
ଆଜ୍ଞା,
ବର୍ତ୍ତମାନ ହାଇସ୍କୁଲ ସ୍ତରରେ ନା ଓଡ଼ିଆ କେହି ଭଲ ଲେଖୁଛନ୍ତି ନା ଇଂରାଜୀ କେହି ଭଲ ପଢ଼ୁଛନ୍ତି।
ଇଂରାଜୀ ବି ଲେଖିପାରୁଛନ୍ତି। ଆଜ୍ଞା
ଆମେ ଗୋଟିଏ ଯୁକ୍ତି କରିବା ପଛରେ ଏକମାତ୍ର କାରଣ, ଶିକ୍ଷା ବ୍ୟବସ୍ଥା, ସାଂସ୍କୃତିକ ଜୀବନ, ସାମାଜିକ ଜୀବନ ସମୃଦ୍ଧ ହେବ ଯଦି ଭାଷାଟି ସମୃଦ୍ଧ ହେବ। କେଉଁ ଭାଷାରେ ତ ଭାବଟିକୁ ପ୍ରକାଶ କରିବ, କେଉଁ ଭାଷା ସେଟା?
ଆଜ୍ଞା
ଏଇ କଥାଟା ଅତ୍ୟନ୍ତ ଜରୁରୀ। ଆମର ମଧ୍ୟବିତ୍ତ ପରିବାରର ବାପା ମା ମାନେ ବୁଝିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଚାକିରି ପାଇବାକୁ ହେଲେ ଓଡ଼ିଆ ଭାଷାର ଆବଶ୍ୟକତା ନାହିଁ, ଖଣ୍ଡି ଇଂରାଜୀ ମଧ୍ୟ ଚଳିବ।
ଆଜ୍ଞା,
କିନ୍ତୁ ଭଲ ମଣିଷଟି ତିଆରି କରିବାକୁ ହେଲେ, ଭାବର ଆଦାନ ପ୍ରଦାନ କରିବାକୁ ହେଲେ କୌଣସି ଗୋଟିଏ ଭାଷାରେ ଦଖଲ ଥିବା ଦରକାର।
ଦକ୍ଷ ହେବାକୁ, ଦକ୍ଷତା ଅର୍ଜନ କରିବାକୁ ପଡ଼ିବ।
ମାତୃଭାଷାରେ ଦଖଲ ଅନ୍ୟ ଭାଷା ଦଖଲ ଅପେକ୍ଷା ସହଜ।
ଆଜ୍ଞା, ନିହାତି ଦରକାର। ଠିକ ଅଛି ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ କାନୁନଗୋ, ଯେ ଗୋଟିଏ କଥା ଆସୁଛି ଯେ ପ୍ରକୃତରେ ବିକୃତ ଓଡ଼ିଆ କହିବା ପଛରେ ମୁଖ୍ୟମନ୍ତ୍ରୀ ଏକମାତ୍ର ଦାୟୀ ନା ଭାଷାକୁ ରାଜନୀତି ପାଇଁ ବ୍ୟବହାର କରିବା ପାଇଁ ଯେଉଁମାନେ ତାଙ୍କୁ ବତେଇଛନ୍ତି କିମ୍ବା ଶିଖେଇଛନ୍ତି ସେମାନେ ଦାୟୀ? ମୁଁ ଆପଣଙ୍କୁ ଏକଥା ମଧ୍ୟ ପଚାରିବା ପାଇଁ ଚାହିଁବି, ଯଦି ଓଡ଼ିଆ ଲିପିରେ ତେଲୁଗୁ କିମ୍ବା ବଙ୍ଗାଳୀ ଲେଖି ଆପଣଙ୍କୁ ଦିଆଯାଏ, ଆପଣ ଶୁଦ୍ଧ ଭାବରେ ତେଲୁଗୁ କିମ୍ବା ବଙ୍ଗାଳୀ ପଢ଼ିପାରିବେ କି?
ନାଇଁ, ପ୍ରଥମ କଥା ଗୋଟିଏ କଥା ମୁଁ ବୈଷ୍ଣବ ବାବୁଙ୍କୁ ଅତ୍ୟନ୍ତ ଧନ୍ୟବାଦ ଦେଉଛି।
ଆଜ୍ଞା।
ସେ ଗୋଟିଏ କଥା କହିଲେ ଯେ ଶାସନ ବା ଯେଉଁମାନେ କରୁଛନ୍ତି ଶାସକ, ଯଦି ତାର ଭାଷାଟାକୁ, ମାଟିର ଭାଷାଟାକୁ ନ କୁହେ ତାହେଲେ ସବୁ ବିପର୍ଯ୍ୟସ୍ତ ହେବ। ଏ କଥାଟି ସେ ତାଙ୍କ କଥାଟିର ମର୍ମ ହେଲା ଏଠି।
ଏ ଗାନ୍ଧିଜୀଙ୍କ କଥା।
ଏ ଗାନ୍ଧିଜୀଙ୍କ କଥା ସେ ଯାହା ଉଦ୍ଧାର କଲେ, ଯେତେବେଳେ ଉଦ୍ଧାର କରାଯାଏ କରିଛନ୍ତି। ମୁଁ ମଧ୍ୟ କହି ରଖେ, କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶୀମାନେ ନ ଆସିବା ପର୍ଯ୍ୟନ୍ତ ଏ ରାଜ୍ୟର ଶାସନ ବାହାରକୁ ସାରଳା ଦାସଙ୍କ ଭଳି ବା ଜଗନ୍ନାଥ ଦାସଙ୍କ ଭଳିଆ ଲୋକ ସେ ଉଠି ନଥିଲେ ଯେ ବା ପଞ୍ଚସଖାମାନେ ଏ ଜାତିର ଭାଷାକୁ ଯେଉଁମାନେ କହନ୍ତି ଯେ ଭାଷା ମାତ୍ର ଆରମ୍ଭ ହେଲା କପିଳେନ୍ଦ୍ର ଦେବଙ୍କ ଠାରୁ, ମୁଁ ଆଦୌ ମୋ ବହିରେ ସେଇଥିପାଇଁ ମୁଁ ସବୁବେଳେ ଯୁକ୍ତି କରି ଆସିଛି, ଏଇ ଯେଉଁ ମାନ୍ୟତା ମିଳିଲା ଶାସ୍ତ୍ରୀୟ ମାନ୍ୟତା, ଯେ ଭାଷାର ପ୍ରାଚୀନତା ବହୁତ ଅଧିକ, କିନ୍ତୁ ରାଜଭାଷା ହେଇନଥିବା ହେତୁ, ରାଜାର ଭାଷା ଏକଥା ନଥିବା ହେତୁ, କାରଣ କୌଣସି ରାଜା ଏ ଭାଷାକୁ ବ୍ୟବହାର ନ କରୁନଥିବା ହେତୁ ପୂର୍ବରୁ ଏ ଭାଷା ପଦାକୁ ଆସିପାରୁନଥିଲା, ଲିପି ବା ଇଏ ଭାବରେ ଶୁଦ୍ଧ ଭାବରେ ଆସିପାରୁନଥିଲା।
ଆଜ୍ଞା ଆଜ୍ଞା
ତାକୁ କେବଳ ଏ ମାଟିର ଯିଏ ପୁଅ, ଏ ମାଟିର ଯିଏ ସନ୍ତାନ, ଏ ମାଟିକୁ ଯିଏ ବୁଝିଛି, ଏ ମାଆକୁ ଯିଏ ବୁଝିଛି, ସେଇ ପୂର୍ଣ୍ଣ ପ୍ରାଣରେ କପିଳେନ୍ଦ୍ର ଯେତେବେଳେ ଆସିଲେ, ସେଇ ଦିନଠାରୁ ଆମେ ଲକ୍ଷ୍ୟ କଲେ ଯେ ଭାଷାର ଉନ୍ନତି ଆସିଲା ଏବଂ ଆମ ଜାତିରେ ଆମ ଭାବାରେ ଭାଷାଟାକୁ ସାମ୍ନାକୁ ଆସିଲା। ସେ ତାଙ୍କ ଯଥାର୍ଥରେ ସେ କହିଛନ୍ତି।
ଆଜ୍ଞା
ସେଇ ଦୃଷ୍ଟିରୁ ମୋର କହିବାର କଥା ହେଉଛି, ମୋର ଦୁଃଖ ହେଉଛି ଯାହା ସୌମ୍ୟବାବୁ କହିଲେ, ମୁଁ ତାଙ୍କ ସହିତ ସହମତ। ଯେଉଁମାନେ ଏଥିରେ ସମର୍ଥନ ଦେଉଛନ୍ତି, ୟେସ୍, ମୁଁ ବି ତାଙ୍କୁ ସମର୍ଥନ ଦେଇଛି, 4 ବର୍ଷ 5 ବର୍ଷ କାଳ ସମର୍ଥନ ଦେଇଛି, ନ ଦେଇଛି ତା ନୁହେଁ। ଏବଂ ଜଣେ ରାଜୁ ମିଶ୍ର, ରାଜକିଶୋର ମିଶ୍ରଙ୍କ ଭଳିଆ ଜଣେ ପ୍ରଫେସରଙ୍କୁ ଅଣେଇକିରି ସେ ପଢ଼ିବେ, ଆଜି ଦିନରେ ବି କହୁଛି ମୁଁ ପାନ ନେଇକିରି ଯିବି, ସେ ବାହାରିକି ଆଇଲା ବେଳକୁ ସେ ପାନ ଟିକେ ଖାଆନ୍ତି, ତାଙ୍କୁ ପାନ ଦେବି, ଯାହା ହଉ ଏ ମୁଖ୍ୟମନ୍ତ୍ରୀ ଟିକେ ଭାଷା ଶିଖିଯିବେ, ଓଡ଼ିଆ ଭାଷା ଶିଖିବେ ଏବଂ ଆମର ସମ୍ମାନ ରହିବ।
ଶିଖନ୍ତୁ। ଆଜ୍ଞା ଆଜ୍ଞା
ଏବଂ ସେତେବେଳେ ମୁଁ ଯାହା କହୁଥିଲି, କାହାକୁ ସେ ଜଳହସ୍ତି, କାହାକୁ ସେ ଇଏ କ'ଣ ଏ ଯେଉଁ ଧଳା ଭାଲୁ, ଏ ଯେଉଁ ବାଣ୍ଠୁ, ଧାଲା ବାଣ୍ଠୁ, କାହାକୁ କାଲା ବାଣ୍ଠୁ, ଏମିତି କରି ଅପମିଶ୍ରିତ ଭାଷାରେ କାହାକୁ କୁତ୍ତା, କୁତ୍ରାଟାକୁ କୁତ୍ତା ବା କୁତ୍ତା ବି ସେ ମନ ଭିତରେ କହିଥାଇ ପାରନ୍ତି, କାହାକୁ ହଁ ହଁ ସରକାର, ଏହିପରି ଭାବରେ ସିଏ ସମ୍ବୋଧିତ କରୁଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ତା ଅର୍ଥ ଲୋକଙ୍କୁ ସେ ଘୃଣା କରିବା ଏ ଭାଷାକୁ ନେଇକି କରୁଥିଲେ।
ଆଜ୍ଞା କିନ୍ତୁ ଆପଣମାନେ ସେ ସମୟରେ ତାଙ୍କୁ ବରଦାସ୍ତ କରି ଆସିଛନ୍ତି ଏବଂ ଏଇଥିପାଇଁ ଭିତ୍ତିଭୂମିଟିଏ ତିଆରି କରିଥିଲେ।
ମୁଁ କହିସାରେ
ଆଜ୍ଞା
ଆସୁଛି, ସେଇଥିପାଇଁ ମୁଁ ମୋର ଦୁଃଖର କାହାଣୀ କହୁଛି ସେଇଥିପାଇଁ। କିନ୍ତୁ ଏଇ ବରଦାସ୍ତ କରିବାକୁ ଯାହା ସେ କହିଲେ, ବରଦାସ୍ତ କରିବାକୁ ନୁହେଁ, ଏକ ସୁଯୋଗ। କାରଣ ଗୋଟିଏ ପିଲା 4 ବର୍ଷ ସେ ଜମା ନଥିଲେ ଏ ମାଟିରେ, ତାଙ୍କୁ ଆମେ କୌଣସି କାରଣରୁ ଯିଏ ଆଣନ୍ତୁ ନା କାହିଁକି, ମୁଁ ନ ଆଣେ ଆଉ ଯିଏ ଆଣିଥାନ୍ତୁ, ଯିଏ ମାଟିରେ ନଥିଲେ ଯେମିତି ଭାବରେ ଇଏ ମଧ୍ୟ ଆପଣଙ୍କ ମନେ ଥିବ ଯେ ମଧୁସୂଦନ ଯେତେବେଳେ ଏଠିକି ଓଡ଼ିଶାକୁ ଫେରିଥିଲେ ଅନେକ ଦିନ ପରେ, ସେତେବେଳେ ମଧ୍ୟ ତାଙ୍କର ଭାରି ବଙ୍ଗଳା ମିଶା ଭାଷା କହୁଥିଲେ, ଏ କଥାଟା ରହିଥିଲା।
ଆଜ୍ଞା ଆଜ୍ଞା
ଏଣୁ ତାଙ୍କୁ ସଜାଡ଼ିବା ପାଇଁକି ସେତେବେଳେ 2-4 ଜଣ ଲୋକ ତାଙ୍କ ପଛରେ ରହିଥିଲେ, ଆମର ଗୌରୀଶଙ୍କର ଏମାନେ ସବୁ ତାଙ୍କ ପଛରେ ରହିଥିଲେ। ମୁଁ ସେମିତି ଭାବୁଥିଲି ଯେ ଇଏ ନିଶ୍ଚୟ ବାହାରେ ରହିଯାଇଥିବା ହେତୁ 4-5 ବର୍ଷ ପର୍ଯ୍ୟନ୍ତ ଜଣେ ଟଲରେଟ୍ କରିବ। ଛୋଟ ଛୁଆଟିଏ କଥା କହୁନାହିଁ 7 ବର୍ଷ ପର୍ଯ୍ୟନ୍ତ, 6 ବର୍ଷ ପର୍ଯ୍ୟନ୍ତ, ତା ବାପ ମା ବ୍ୟସ୍ତ ହେଇଯାଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଅଥଚ ଓଡ଼ିଶାର ଲୋକେ ଯିଏମାନେ ଓଡ଼ିଆ ଭାଷାକୁ ନେଇ ଗର୍ବ କରନ୍ତି, ଆଜି ସବୁ ଟିଭି ଚ୍ୟାନେଲରେ ବେଳେବେଳେ ଦେଖାଯାଉଛି ଯେ ମୋ ଭାଷା ଓଡ଼ିଆ, ମୁଁ ଗର୍ବୀ ଓଡ଼ିଆ, ସେମାନେ ଟଲରେଟ୍ କରିବେ 7 ବର୍ଷ 6 ବର୍ଷ ପରେ ଏ ଜାତିର ଯିଏ ଶାସକ ମୁଖ୍ୟ ସେ ଓଡ଼ିଆ ଭାଷା ତା ଜାତିର ଭାଷା କହିବନି, ସେଇଆ ହେଉଛି ଦୁଃଖଦାୟକ ଘଟଣା।
ଆଜ୍ଞା ଆଜ୍ଞା ଠିକ୍ ଅଛି। ଶ୍ରୀଯୁକ୍ତ କାନୁନଗୋ, ମୁଁ ଆସିବି ଆପଣଙ୍କ ପାଖକୁ। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣ ତ ବିଳମ୍ବରେ ଆସିଛନ୍ତି। ଆଲୋଚନା ଜାରି ରହିଛି ଆମର ଯେ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଅଡ଼ୁଆ, ଏକଥା ଏଇଥିପାଇଁ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ବିକୃତ କରି ଓଡ଼ିଆ କହୁଛନ୍ତି କିମ୍ବା ଇଂରାଜୀରେ ଲେଖାଥିବା ଓଡ଼ିଆକୁ ପଢୁଛନ୍ତି ବିକୃତ କରି, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ଆସୁଛି, ବର୍ତ୍ତମାନ ଅଭିଯୋଗ ଆସୁଛି, ବର୍ତ୍ତମାନ ଅନୁରୋଧ ଆସୁଛି ଯେ ମୁଖ୍ୟମନ୍ତ୍ରୀ ଏମିତି ବିକୃତ ଓଡ଼ିଆ କୁହନ୍ତୁ ନାହିଁ, ସେ ଇଂରାଜୀ କିମ୍ବା ହିନ୍ଦୀରେ ଭାଷଣ ଦିଅନ୍ତୁ, କିନ୍ତୁ ବିକୃତ ଓଡ଼ିଆ କୁହନ୍ତୁ ନାହିଁ। କ'ଣ ରହିବ ଆପଣଙ୍କର ମତ ଏ ସମ୍ପର୍କରେ?
ମୂଳ କଥା, ମୋର ତ ଆଉ ବିଶ୍ୱାସ ନାହିଁ ଯେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭଲରେ ବୁଝିପାରିବେ ବା ଓଡ଼ିଆ ଭାଷା କହିପାରିବେ। 5 ବର୍ଷର ପିଲା ଓଡ଼ିଆ ଶିଖୁଛି। ଅବଶ୍ୟ ନବୀନ ବାବୁଙ୍କର ମାତୃଭାଷା ନହେଲେ ବି ପିତୃଭାଷା ଓଡ଼ିଆ, ତାଙ୍କ ଖଡ଼ି ଛୁଆଁ ହେଇନି କି ସେ ବର୍ଣ୍ଣବୋଧ ପଢ଼ିନଥିଲେ। ତେବେ ଛୋଟ ପିଲା ଯଦି ଶିଖିପାରୁଛି, ବାହାର ରାଜ୍ୟର ଯେଉଁମାନେ ଆସି ଓଡ଼ିଶାରେ ସର୍ବଭାରତୀୟ ଚାକିରି କରୁଛନ୍ତି ସେମାନେ ଯଦି ଓଡ଼ିଆ ଭାଷା ଶିଖିପାରୁଛନ୍ତି, ଭାଷା ପ୍ରତି ତ ଅନୁରକ୍ତି ନାହିଁ, ଭାଷାର ଭାବନା ତ ନାହିଁ। ଇଏ 20 ବର୍ଷ ଧରି ଓଡ଼ିଶାର ସାଧାରଣ ଜୀବନ ସହ ଜଡ଼ିତ ହେଲେଣି, 15 ବର୍ଷ ଶାସନ କଲେଣି, ଇଏ ଆଜି ଯାଏ ତ ଓଡ଼ିଆ ବୁଝିପାରୁନାହାନ୍ତି, ଓଡ଼ିଆ କହିପାରୁନାହାନ୍ତି, ଆଖି ଖୋଲି ଓଡ଼ିଆ ଅକ୍ଷର ପଢ଼ିପାରିବେ ନାହିଁ, ଗୋଟିଏ ଅକ୍ଷର ବି ପଢ଼ିପାରିବେ ନାହିଁ।
ଆଜ୍ଞା
ଆଖି ବନ୍ଦ କରି ଓଡ଼ିଆ ଗୋଟିଏ ଶବ୍ଦ ବି ଓଡ଼ିଆରେ ଉଚ୍ଚାରଣ କରିପାରିବେ ନାହିଁ। ଇଏ ଆଉ ଏବେ ତ କଥାରେ ଅଛି ଯେ ଛତୁ ଫୁଟା କାଠ ନିଶ ଉଠା ପାଠ। ଏ ନିଶ ଉଠା କଥା ଛାଡ଼ନ୍ତୁ, ଏବେ 65 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ତାଙ୍କର ବୟସ। ସିଏ ଆଉ ଭାଷା ପ୍ରତି ଅନୁରକ୍ତି ନାହିଁ। ସେ ଜାଣିଛନ୍ତି ଭାଷା ନ ଜାଣିବି ସେ ଶ୍ରେଷ୍ଠ ଓଡ଼ିଆ ହେଲେଣି, ଭୋଟ ପାଉଛନ୍ତି। ଭାଷା ଜାଣିବାର କ'ଣ ଦରକାର କ'ଣ ଅଛି, ଆବଶ୍ୟକତା କ'ଣ ଅଛି? ଭାଷାକୁ ସିନା ମାରକ ଦଶା ପଡ଼ିଛି ସେ ମୁଖ୍ୟମନ୍ତ୍ରୀ ହେବା ଦିନୁ, କିନ୍ତୁ ଭାଷା
ନାଇଁ, ବର୍ତ୍ତମାନ ବିଭିନ୍ନ ଚିଠି ଲେଖା, ଶ୍ରୀଯୁକ୍ତ ହରିଚନ୍ଦନ, ବର୍ତ୍ତମାନ ବିଭିନ୍ନ ଚିଠି ଲେଖାଯାଉଛି। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଲେଖିଛନ୍ତି, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଲେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଅନ୍ତତଃ ଏମିତି ବିକୃତ ଓଡ଼ିଆ କୁହନ୍ତୁ ନାହିଁ, କାରଣ ହିନ୍ଦୀ କିମ୍ବା ଇଂରାଜୀ ବରଂ ରାଜ୍ୟବାସୀ ବୁଝିପାରିବେ, କିନ୍ତୁ ବିକୃତ ଓଡ଼ିଆ ଏମିତି କୁହନ୍ତୁ ନାହିଁ।
ଚିଠି ସଂଗ୍ରାମ ବାବୁ, ଚିଠି କୋଉ ଭାଷାରେ ଲେଖିଛନ୍ତି?
ଆଜ୍ଞା,
ମାନନୀୟ ସୌମ୍ୟରଞ୍ଜନ ବାବୁ, ମାନନୀୟ ପଞ୍ଚାନନ ବାବୁ କୋଉ ଭାଷାରେ ଲେଖିଛନ୍ତି?
ଇଂରାଜୀ ଭାଷାରେ ଲେଖିଛନ୍ତି ଏବଂ ସେମାନଙ୍କର ଯୁକ୍ତି ଏଇଥିପାଇଁ ଲେଖିଛନ୍ତି।
ମୁଁ ଓଡ଼ିଆରେ ଲେଖିଛି।
ନାଇଁ, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଆପଣ ଉତ୍ତର ଦିଅନ୍ତୁ, କ'ଣ ପାଇଁ ଇଂରାଜୀ ଭାଷାରେ ଲେଖିଛନ୍ତି?
ତାହେଲେ ଓଡ଼ିଆରେ ଯଦି ଲେଖିଛନ୍ତି ସେ ତ ଚିଠି ପଢିପାରିବେନି।
ଆଜ୍ଞା, ନାଇଁ, ଇଂରାଜୀ ଭାଷା ଲେଖିଛନ୍ତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ।
ସେ ଚିଠିର କ'ଣ ଉତ୍ତର ଦେବେ? ଚିଠି ଓଡ଼ିଆ ଭାଷା କ'ଣ ଶିଖିବେ?
ନା, ମୁଁ ତା ତଳେ ଲେଖିଛି, ମୁଁ ତା ତଳେ ଲେଖିଛି ଆପଣଙ୍କର ବିଶ୍ୱସ୍ତ କିଛି ଲୋକଙ୍କୁ ପଢ଼େଇବା ପାଇଁକି ଏଥିରେ ସାହାଯ୍ୟ ନେଇପାରନ୍ତି।
ସେ ଚିଠି
ଆଜ୍ଞା
ମୁଁ ତା ଲେଖିଛି, ସେଇଟା ମୁଁ ଜାଣି ସେ କଥା ଲେଖିକିରି ମଧ୍ୟ ଲେଖିଛି।
ଆଜ୍ଞା,
ଯଦି ତାଙ୍କର ଅଭ୍ୟାସ ଅଛି ଏ ବିଶ୍ୱସ୍ତ ଲୋକଙ୍କ ମାଧ୍ୟମରେ ଓଡ଼ିଆ ପଢିବା ବା ଓଡ଼ିଆ କଥାକୁ ଶୁଣିବା ବୁଝିବା, ତାଙ୍କରି ମାଧ୍ୟମରେ ସିଏ ଯେମିତି ବୁଝେଇବେ ସେମିତି ବୁଝିବା, ତାହେଲେ ଏ ଚିଠିଟିକି ମଧ୍ୟ ସେମିତି ବୁଝିବେ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ ଲେଖିଛନ୍ତି ଇଂରାଜୀ ଭାଷାରେ, ଯେ କଥାକୁ ନବୀନ ପଟ୍ଟନାୟକ ଭଲ ଭାବରେ ବୁଝିପାରନ୍ତି।
ଏବଂ ଚିଠି ବେଶ ସହଜରେ ସାବଲୀଳ ଭାବରେ
ମୁଁ ଇଂରାଜୀ ଭାଷାରେ ଏଇଥିପାଇଁ ଲେଖିଛି
ଆଜ୍ଞା
ଗ୍ରହଣ କରି। ମୂଳ କଥା ହେଉଛି ଏ ଭାଷା ପ୍ରତି ତାଙ୍କର ମମତା ଅଛି, ଏ ଭାଷାର ଭାବନା ଅଛି।
ଯେ ଆଉ କୌଣସି ଲୋକର
ଯାହାର ଏବେ କୁହାଯାଉଛି ଯେ ଭାବରେ ଯିଏ ବୁଝିପାରୁଛି, କାଲା କାଲାର କଥା ଠାରରେ ବୁଝିପାରେ, କିନ୍ତୁ କାଲା ଭାଷା କ'ଣ ଜାଣିପାରେନି, ଭାଷାର ଭାବନା ତା ମନକୁ ଛୁଇଁ ପାରେନି।
ଆଜ୍ଞା ଆଜ୍ଞା
କେବଳ ବ୍ୟବହାରିକ ଅର୍ଥରେ ଯାହାର ଆବଶ୍ୟକତା ଅଛି ସେ ତାକୁ ଠାରରେ ଜଣାଏ। ଇଏ ସେତିକି ବୁଝିଛନ୍ତି। ଇଏ ଭାଷା ଦୃଷ୍ଟିରୁ କାଲ ଏବଂ ଆଙ୍କୁ ଇଏ ଠାରରେ ଇଏ କାମ ଚଳେଇ ନେଉଛନ୍ତି।
ଆଜ୍ଞା, ଏବଂ ରାଜ୍ୟବାସୀ ମଧ୍ୟ ଠାର ଠିକରେ ବୁଝି ପାରୁଛନ୍ତି।
ଇଏ ଭାଷା ବୁଝିବାର ଆବଶ୍ୟକତା ନାହିଁ। ଯଦି
ରାଜ୍ୟବାସୀ ଆଜ୍ଞା
ପ୍ରକୃତରେ ଆକୁ ଗ୍ରହଣ କରିନେବେ, 2015 ବର୍ଷରେ ସେ ଯଦି ପ୍ରକୃତରେ ଓଡ଼ିଆ ଭାଷା ଶିଖିବେ, ଭାଷା ପ୍ରତି ଯଥେଷ୍ଟ ମର୍ଯ୍ୟାଦା ହେଲା।
ଆଜ୍ଞା
ଖଣ୍ଡି ଓଡ଼ିଆ ବିକୃତ ଭାଷା କହି ଏ ଭାଷା ପ୍ରତି, ଆମ ଜାତୀୟତା ପ୍ରତି ସେ ଯେଉଁ ଅମର୍ଯ୍ୟାଦା ପ୍ରଦର୍ଶନ କରିଛନ୍ତି, ଆମେ ଓଡ଼ିଆ ବୋଲି ତାକୁ ସହ୍ୟ କରୁଛୁ, ତାକୁ ସହୁଛୁ।
ଆଜ୍ଞା ଆଜ୍ଞା
ତେଣୁ ଯଦି 2015 ମସିହାରେ ସେ ଯଦି ପ୍ରକୃତରେ ଭାଷା ଶିଖିପାରିବେ ନବୀନ ବାବୁ, ଆମେ ବୁଝିବୁ ଏ 20 ବର୍ଷର ସେ ହେଉଛି ସବୁଠୁ ବଡ଼ ଉପଲବ୍ଧି।
ଆଜ୍ଞା, ଠିକ ଅଛି। ବିଭିନ୍ନ ପରାମର୍ଶ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆସୁଛି।
ଶାସନରେ ରେକର୍ଡ କରିବାରେ ଯୋଉ ଉପଲବ୍ଧି ନାହିଁ, ଏଥିରେ ସେ ଉପଲବ୍ଧି।
ଆପଣ କହୁଛନ୍ତି ଯେ ନବୀନ ପଟ୍ଟନାୟକ 2015ରେ ଓଡ଼ିଆ ଭାଷା ଅନ୍ତତଃ ଶିଖନ୍ତୁ। ସେପଟେ ସୌମ୍ୟରଞ୍ଜନ ପଟ୍ଟନାୟକ କହୁଛନ୍ତି ଯେ ଓଡ଼ିଆ ଭାଷାକୁ ବିକୃତ କରି କୁହନ୍ତୁ ନାହିଁ। ତ ମୁଖ୍ୟମନ୍ତ୍ରୀ କାହାର ପରାମର୍ଶ ଗ୍ରହଣ କରିବେ, ନିଶ୍ଚିତ ଭାବରେ ଚିନ୍ତାରେ ପଡ଼ିବେ, ଅସୁବିଧାରେ ପଡ଼ିବେ। ଶ୍ରୀଯୁକ୍ତ ପରିଡ଼ା, କିନ୍ତୁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ କନ୍ଧମାଳ ଉପନିର୍ବାଚନ ସମୟରେ ନିର୍ବାଚନ କ୍ଷେତ୍ରକୁ ଆସିବା ପୂର୍ବରୁ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଯେଉଁ ଓଡ଼ିଆ କହୁଥିଲେ ଏବଂ ନିର୍ବାଚନ ଜିତିବା ପରେ ଗଣମାଧ୍ୟମକୁ ଯେଉଁଭଳି ସମ୍ବୋଧନ କଲେ, ଆପଣ ଯଦି ତାକୁ ଦେଖିଥିବେ, ଆମେ ଦେଖିଛୁ ଯେ ତାଙ୍କର ଓଡ଼ିଆ ଅନେକାଂଶରେ ସୁଧୁରି ଯାଇଥିଲା। ଗୋଟିଏ ମାସର ରାଜନୀତି ଭିତରେ ରହି ବାହାରୁ ଆସିଥିବା ଜଣେ ମହିଳା ଯଦି ଓଡ଼ିଆ ଶୁଦ୍ଧ ଭାବରେ କହି, ପୁରା 100% ଶୁଦ୍ଧ ନହେଲେ ବି ପାଖାପାଖି ଶୁଦ୍ଧତାର ସହିତ କହିପାରୁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ କାହିଁକି ପାରିବେନି?
ଶୁଣନ୍ତୁ, ଭାଷା ଶିଖିବାଟା ଗୋଟେ ଅସାଧ୍ୟ କାର୍ଯ୍ୟ ନୁହେଁ। କେଉଁ କାରଣରୁ ମୁଖ୍ୟମନ୍ତ୍ରୀ ଶିଖିପାରୁନାହାନ୍ତି ସେଟା ଅନୁଧ୍ୟାନ ଯୋଗ୍ୟ।
ଆଜ୍ଞା
ମୋର କଥାଟା ହେଉଛି ଯେ ମୁଖ୍ୟମନ୍ତ୍ରୀ ଯଦି ଓଡ଼ିଆ ଭାଷାଟାକୁ ଶିଖି ନେଇଥାନ୍ତେ, ଓଡ଼ିଆର କଥାଟାକୁ ସେ ବୁଝିଥାନ୍ତେ ବା ଲେଖୁଥାନ୍ତେ, ତାହେଲେ ଓଡ଼ିଶାଟାକୁ ଆହୁରି ମାନେ ଓଡ଼ିଶାକୁ ଆହୁରି ଦକ୍ଷତାର ସହିତ ଜଣେ ସମ୍ବେଦନଶୀଳ, ବହୁତ ସମ୍ବେଦନଶୀଳ ମୁଖ୍ୟମନ୍ତ୍ରୀ ହିସାବରେ ସେ ଶାସନ କରିପାରନ୍ତେ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ମୁଁ ସେଇପାଇଁ ତାଙ୍କୁ ଅନୁରୋଧ କରେ ସବୁବେଳେ ଯେ ଆପଣ ଓଡ଼ିଆ ଭାଷାଟା ଶିଖି ନିଅନ୍ତୁ, ଓଡ଼ିଆ ଲୋକଙ୍କୁ ବୁଝିବାରେ ସାହାଯ୍ୟ ହେବ। କିନ୍ତୁ ମୁଁ ଗୋଟେ ଦ୍ୱିତୀୟ ପର୍ଯ୍ୟାୟରେ ମୋର ଯେଉଁ ଏଇସବୁ ଓଡ଼ିଆ ଭାଷା ସମ୍ପର୍କରେ ଯେଉଁ ମୁଁ କାର୍ଯ୍ୟ କରି କରିକା ଗଲି, ସେଠି ମୁଁ ଗୋଟେ ଆଉ ଗୋଟେ କ'ଣ ନିଷ୍ପତ୍ତି, ତାକୁ କ'ଣ କହନ୍ତି, ନିଷ୍କର୍ଷ ମୋର ସେଠୁ ଆଲୋଚନାରେ ବାହାରିଲା। ସେଇଟା ହେଉଛି ମୁଖ୍ୟମନ୍ତ୍ରୀ ଧରନ୍ତୁ ଆଜି ପ୍ରସାଦ ବାବୁ କହୁଛନ୍ତି, ସୌମ୍ୟ ବାବୁ କହୁଛନ୍ତି, ଆମର ଇଏ କହୁଛନ୍ତି ପଞ୍ଚାନନ ବାବୁ, ଓ ଧର ସପୋଜ ଏମିତି ଗୋଟେ ଘଟଣା ଘଟିଲା, ସିଏ ମୁଖ୍ୟମନ୍ତ୍ରୀ ମାସକ ଭିତରେ ଓଡ଼ିଆ ଭାଷା ଶିଖିଗଲେ, ଭଲ କି ଓଡ଼ିଆ କହିଲେ, ଭଲ ଓଡ଼ିଆ ଲେଖିଲେ, ଶୁଦ୍ଧ ଓଡ଼ିଆ କହିଲେ, ସବୁ ହେଲା।
ଆଜ୍ଞା
ମୋ ଓଡ଼ିଆ ଭାଷା ବଞ୍ଚିବ ନାହିଁ। ସେଇଥିପାଇଁ ବଞ୍ଚିବ ନାହିଁ ଯେ ଓଡ଼ିଶାର ଭାଷା, ଓଡ଼ିଆ ଭାଷା ଯେ ପର୍ଯ୍ୟନ୍ତ ପ୍ରଶାସନର ଭାଷା ନ ହେଇଛି, ଯେ ପର୍ଯ୍ୟନ୍ତ ବିଚାରାଳୟର ଭାଷା ନ ହେଇଛି, ବ୍ୟବସାୟ ବାଣିଜ୍ୟର ଭାଷା ନ ହେଇଛି, ଶିକ୍ଷାର ମାଧ୍ୟମ ନ ହେଇଛି ଏବଂ ପରିବାର କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଆମେ ବ୍ୟାପକ ଭାବରେ ବ୍ୟବହାର ନ କରିଛେ, ସେ ପର୍ଯ୍ୟନ୍ତ ଓଡ଼ିଆ ଭାଷା ବଞ୍ଚିବନି। ଏ କଥା ନାଇଁ, ଏ କଥା ନାଇଁ, ଶୁଣନ୍ତୁ, ନାଇଁ, ଏଇ କଥା ଆମେ କହୁଛି କାହିଁକି 1954 ମସିହାରେ ଭାରତବର୍ଷର ତା ପୂର୍ବରୁ ମଧ୍ୟ ସବୁ ରାଜ୍ୟରେ ଆଇନ ପାସ୍ ହେଲା, ସରକାରୀ ଭାଷା ଆଇନ, ଯେ ଇଂରେଜୀ ପରିବର୍ତ୍ତେ ସବୁଠି ତାଙ୍କ ନିଜ ମାତୃଭାଷାରେ ଆଇନ ମାନେ ପ୍ରଶାସନ ଚାଲିଲା ଏବଂ ସେମାନେ ଭାଷା କମିଶନ ବି ବହୁ ରାଜ୍ୟ ଗଠନ କଲେ ଯେ ଠିକ୍ ତାଙ୍କ ଭାଷାରେ ପ୍ରଶାସନିକ କାର୍ଯ୍ୟ ହେଉଛି କି ନାହିଁ, ଶିକ୍ଷା କାର୍ଯ୍ୟ ହେଉଛି କି ନାହିଁ, ଏଟାକୁ ଦେଖିବା ପାଇଁ।
ଆପଣ ଏଇ ଯୋଉ କଥା କହୁଛନ୍ତି, ଏଗୁଡ଼ା କରିବ କିଏ? କିଏ କରିବ? ଆଜ୍ଞା ଆଜ୍ଞା ଆଜ୍ଞା
ଆମ ରାଜ୍ୟରେ ନବକୃଷ୍ଣ ଚୌଧୁରୀ ଏଟା କଲେ। ତାପରେ ବହୁତ ଆସିଲେ ବିଦ୍ୱାନ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେମାନେ ଓଡ଼ିଆ ଜାଣିଥିଲେ, କିନ୍ତୁ ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ଓଡ଼ିଆ ପ୍ରଶାସନିକ କ୍ଷେତ୍ରରେ ଯେଉଁ ପଦକ୍ଷେପ ନେବାର କଥା ସେମାନେ ନେଇପାରିଲେନି।
ଆଜ୍ଞା
ଅବଶ୍ୟ ଜାନକୀ ବାବୁ ତାଙ୍କର ଯେଉଁ ଦୁଇଥର ଯିଏ ଆସିଥିଲେ ସେ ଉଦ୍ୟମ କରିଛନ୍ତି, କିନ୍ତୁ ସେ ଉଦ୍ୟମ ବି ସଫଳ ବା ବହୁ ସମୟ ପର୍ଯ୍ୟନ୍ତ ରହିପାରିଲାନି।
ଆଜ୍ଞା
ତେଣୁ ପ୍ରଥମ କଥା ହେଉଛି ମୁଖ୍ୟମନ୍ତ୍ରୀ ଯଦି ଓଡ଼ିଆଟା ଶିଖିଯିବେ, କହିବେ ସବୁ କାମ ଓଡ଼ିଆରେ ହେବ, ପ୍ରଶାସନ ଚାଲିବ, ତାହେଲେ ଓଡ଼ିଆ ଭାଷା ବଞ୍ଚିବ ଏବଂ ମୁଁ ପ୍ରଶାସନରେ ଇଂରେଜୀ ଚଳାଇବି, ଏଣେ ମୋ ଓଡ଼ିଆ ଭାଷାର ସମ୍ମାନ ମୁଁ ରକ୍ଷା କରିବି।
ଆଜ୍ଞା
ମୋ ମାତୃଭାଷାରେ ମୋ ରାଜ୍ୟର ଶାସନ ଯଦି ନ ଚାଲିଲା, ମୋର ସେ ଯେଉଁ ଗଣତାନ୍ତ୍ରିକ ଅଧିକାର, ଯେ ସ୍ୱାଧୀନତାର ଅଧିକାର, ମୋ ମାତୃପ୍ରେମ, ମୋ ଭାଷା ପ୍ରେମ, ମୋ ଜାତି ପ୍ରେମ, ମୋ ମାଟି ପ୍ରେମ, ସେ କୁଆଡ଼େ ଯିବ?
ଆଜ୍ଞା। ତ ପ୍ରଶାସନର ଭାଷା, ବିଚାରାଳୟର ଭାଷା ଯାଇ ସେତେବେଳେ ହେବ ଯେତେବେଳେ ହେବ ଯେ ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯିବ କିମ୍ବା ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆନ୍ତରିକତାର ସହିତ ଉଦ୍ୟମ କରିବେ।
ତେଣୁ ପ୍ରଶାସନିକ ଭାଷା ମୁଖ୍ୟମନ୍ତ୍ରୀ କହିବେ ସମସ୍ତ ପ୍ରଶାସକ ଯେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ IAS ପଢ଼ିଛନ୍ତି ଅଣ ଓଡ଼ିଆ ଲୋକମାନେ, ଆପଣ 10ଟା ବାକ୍ୟ ସେମାନେ ଲେଖି ପାରିବେନି ଉଷା ପାଢ଼ୀ କେଇ ଜଣଙ୍କୁ ଛାଡ଼ିଦେଲା ପରେ ସେମାନେ କ'ଣ ସିଏ ଚାହୁଁନାହାନ୍ତି।
ଆଜ୍ଞା ଆଜ୍ଞା।
ନବକୃଷ୍ଣ ଚୌଧୁରୀ 1954 ମସିହାରେ ଆଇନ ପାସ୍ କଲେ,
ସେ କାହିଁକି
ସେମାନେ ଆଜ୍ଞା
ସେତେବେଳେ ଶୁଣନ୍ତୁ ଅଫିସର ମାନେ ସବୁ ଯେଉଁ ଅଣ ଓଡ଼ିଆ ଅଫିସର, ଓଡ଼ିଆ ଅଫିସର ମାନେ ବି ବିରୋଧ କରିଥିଲେ।
ଆଜ୍ଞା
ଆଜି ଯେଉଁ ରାଜନୈତିକ ଇଚ୍ଛା ଶକ୍ତି ଗୋଟେ ଭାଷା ପ୍ରତି, ଗୋଟେ ଜାତି ପ୍ରତି ଯାହାର ସମ୍ମାନ ବୋଧ ଅଛି, ପ୍ରେମ ଅଛି, ତାର ସଂସ୍କୃତି ପ୍ରତି, ସେ ନିଶ୍ଚିତ ଭାବରେ ସେ ଚାହିଁବ କାଲି ସକାଳେ ସେ ଘୋଷଣା କରନ୍ତୁ ଯେ ଓଡ଼ିଶାରେ ସମସ୍ତ ପ୍ରଶାସନିକ କାର୍ଯ୍ୟ ମୋ ଓଡ଼ିଶାର ଚାଲିବ ଓଡ଼ିଆ ଭାଷାରେ, ବିଚାରାଳୟର
ଆଜ୍ଞା
କହିପାରିବେ କି?
ନା
ଯେହେତୁ ସେ
ନିଜେ
ନ କହିଲା ପର୍ଯ୍ୟନ୍ତ ଇଏ
ନିଜେ ବ୍ୟବହାର,
ଆଜ୍ଞା
ଓଡ଼ିଆ ଭାଷା ବଞ୍ଚିପାରିବ ନାହିଁ, ଇଏ ମରି ମରିକି
ଆଜ୍ଞା
ତାମାନେ ଆପଣ ଜାଣିଶୁଣି ଓଡ଼ିଆ ଭାଷାକୁ ମାରିବା ପାଇଁ ଗୋଟିଏ ସଂକଳ୍ପ ନେଇଛନ୍ତି।
ଯାଉଛି। ନାଇଁ, ଏଇଭଳି କାର୍ଯ୍ୟ ଚାଲିଲେ ମରିଯିବ ଓଡ଼ିଆ ଭାଷା।
ଆଜ୍ଞା
ଏଇଭଳି ଚାଲିଲେ ମାନେ କ'ଣ ଚାଲିଛି ପରା।
ବହୁତ ବହୁ ରାଜ୍ୟ ଶୁଣନ୍ତୁ, ଯଦି ଆଜି ପ୍ରଶାସନିକ ଭାଷା ହେଇଥାନ୍ତା ଆମ ଦକ୍ଷିଣ ଜିଲ୍ଲା ଗୁଡ଼ିକରେ ଆଜି ତେଲୁଗୁ ଭାଷାରେ ଓଡ଼ିଆ ଲୋକ କଥା ହେଉନଥାନ୍ତେ, ପଶ୍ଚିମ ଜିଲ୍ଲାମାନଙ୍କରେ ଆଜି ହିନ୍ଦୀ ଭାଷାରେ କଥା ହେଉନଥାନ୍ତେ।
ଆଜ୍ଞା। ମୂଳ
ଆପଣ ଜଣେ ବିଜୁ ଜନତା ଦଳର ବରିଷ୍ଠ ସଭ୍ୟ।
ନାଇଁ, ମୁଁ ଏଠି ନାଇଁ, ମୁଁ ୟାକୁ ରାଜନୀତିକରଣ କରିବାକୁ ଚାହେଁ ନା, ନା ନା ନା, ରାଜନୀତି
ଏଟା ରାଜନୀତି ନୁହେଁ କେମିତି ରାଜନୀତି ଏଟା? ଆପଣଙ୍କୁ ଯଦି କାଲି
ମୁଁ ରାଜନୀତିକ ଦିଗରୁ ଯଦି ଦେଖିବି ମୋର ଏ କଥା କହିବାର ମୋର ହୁଏତ ସେତେ ଅଧିକାର ନଥିବ,
ନା
ଆଜ୍ଞା
କିନ୍ତୁ ମୁଁ ନୁହେଁ, ମୋ ଭାଷା, ମୋ ଜାତି।
ଅଧିକାର କଥା ପଡ଼ିନାହିଁ। ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଅଡ଼ୁଆରେ ପକାଇବା ପାଇଁ କିମ୍ବା ଆପଣଙ୍କୁ ଅଡ଼ୁଆରେ ପକାଇବା ପାଇଁ ତ ଆମେ ଚାହୁଁନାହୁଁ। ମୁଖ୍ୟମନ୍ତ୍ରୀ ଅଡ଼ୁଆରେ ନ ପଡ଼ନ୍ତୁ ବୋଲି ତ ମୁଁ କହୁଛି, ସେ ଓଡ଼ିଆ ନ କୁହନ୍ତୁ।
ଆଜ୍ଞା
ଶାସନ ହେଲା ଆମର ମୁଖ୍ୟ ନା, ସୁଶାସନ ଦିଅନ୍ତୁ।
ଆପଣ ଗୋଟିଏ ଦିଗରୁ କହିଛନ୍ତି, ସେଥିରେ କ'ଣ ମୁଁ ବିରୋଧ କରୁଛି କି?
ବର୍ତ୍ତମାନ ଯେଉଁଭଳି ଭାବରେ ଦୁର୍ନୀତି, ଯେଉଁଭଳି ଭାବରେ କେନ୍ଦ୍ରର ଅବହେଳା କଥା ସେ ବାରମ୍ବାର କହୁଛନ୍ତି, ଗୋଟେ ସୁଶାସନ ଗଭର୍ଣ୍ଣାନ୍ସ ଆସୁ। ସୁଶାସନ ପାଇଁ ଭାଷା ଜାଣିବା ଦରକାର କି ନାହିଁ ଇଏ ଗୋଟେ ଭିନ୍ନ ପ୍ରସଙ୍ଗ।
ଆଜ୍ଞା।
କିନ୍ତୁ ମୁଁ କଥାଟି ଯେଉଁଟା କହୁଛି, ମୋ ଭାଷାଟିକୁ ତୁମକୁ ଅଧିକାର ମୁଁ ଦେଇନାହିଁ। ତୁମକୁ ମୁଁ ଭୋଟ ଦେଇଥାଇପାରେ ଶାସନ କରିବା ପାଇଁ, କିନ୍ତୁ ମୁଁ ତୁମକୁ ଭୋଟ ଦେଇନାହିଁ ମୋ ମାଆର ଭାଷାକୁ ତୁମେ ବିକୃତ କରିବା ପାଇଁ।
ବିକୃତ କରିବା ପାଇଁ। ଠିକ ଅଛି, ସମ୍ପର୍କରେ ଆଲୋଚନା।
ସେଥିପାଇଁ ବିଜୁ ଜନତା ଦଳର ପ୍ରତ୍ୟେକ ସଦସ୍ୟଙ୍କୁ ମୁଁ ନିବେଦନ କରିବି, ମୁଖ୍ୟମନ୍ତ୍ରୀଙ୍କ ଦୋଷ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଖ୍ୟମନ୍ତ୍ରୀ ଭାବୁଥିବେ ଓଡ଼ିଆମାନେ ବୁଦ୍ଧୁ, ସେମାନଙ୍କୁ ତାଙ୍କ ଭାଷାକୁ ଜାଣିବାର ଆବଶ୍ୟକତା ନାହିଁ।
ଆଜ୍ଞା। ନ ଜାଣିଥିଲେ ମଧ୍ୟ ସମାନ।
ତାଙ୍କ ଭାଷା ମଧ୍ୟ ଜାଣିଲେ ମଧ୍ୟ ସେମାନେ ଭାବିବେ ଯେ ମୁଁ ତାଙ୍କ ଭଳିଆ ହେଇଗଲି, ଏମାନେ ଇଂଲିଶ ସାହିବ ଭଳିଆ, ମୁଁ ତାଙ୍କ ଭାଷା କହିପାରେନି, ଦରୱାଜା ଖୋଲ ଦୋ, ଏଇ ଯେଉଁ କଥା ଗୁଡ଼ିକ କୁହାଯାଏ, ସେଇ କଥାଟିକୁ ବର୍ତ୍ତମାନ ଗୋଟିଏ କଥା ସମସ୍ତେ ଜାଣିବା ଦରକାର ଯେ ଯଦି ଉପରୁ ତଳ ପର୍ଯ୍ୟନ୍ତ ସବୁ ଜାଗାରେ ଓଡ଼ିଶାର ବା ଓଡ଼ିଆ ଭାଷାର ହତାଦର ହେବ, ତାହେଲେ ଏ ଆଦର କଥାଟି ଆସିବ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା। ଠିକ ଅଛି। ଆଜ୍ଞା। ପ୍ରଚଳନ କରାଯିବ। ଆଜ୍ଞା, ଆସିବ ନାହିଁ। ଠିକ ଅଛି, ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ।
ଆପଣ ଓଡ଼ିଆ, ମୁଁ ଗୋଟେ କଥା କହୁଛି ସଂଗ୍ରାମ ବାବୁ, ସଂଗ୍ରାମ ଗୋଟେ ମିନିଟ୍ ମୋତେ ଦେବେ ଯେ
ସମୟ ବହୁତ କମ ଅଛି, ଶ୍ରୀଯୁକ୍ତ ପରିଡ଼ା, ଆସିବି ଆପଣଙ୍କ ପାଖକୁ। ସମୟ ବଢି ଯାଉଛି, ମୁଁ ଆଉ ଏକ ଛୋଟ ବିରତି ନେଇ ଖୁସିରେ ଫେରିବି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଅଡୁଆ, ଆମ ସହିତ ଅତିଥିମାନେ ଅଛନ୍ତି। ମୁଁ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ପାଖକୁ ପୁଣି ଥରେ ଯିବା ପାଇଁ ଚାହିଁବି ଯେ ଶ୍ରୀଯୁକ୍ତ ହରିଚନ୍ଦନ, ଯେ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା ଲୋପ ପାଇଯାଉଛି, ଯୁବପିଢ଼ି ଓଡ଼ିଆ ଭାଷା କହୁନାହାନ୍ତି, ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଗୁଡ଼ିକରେ ପଢୁଥିବା ଛାତ୍ରଛାତ୍ରୀ ଓଡ଼ିଆ ଭାଷାଠୁ ଦୂରେଇ ଯାଉଛନ୍ତି, ବିଚାରାଳୟର ଭାଷା କାହିଁକି ହେଉନି, ପ୍ରଶାସନର ଭାଷା କାହିଁକି ହେଉନି, କଥାଗୁଡ଼ିକ ଶୁଣିବା ପାଇଁ କାନକୁ ଖୁବ୍ ଭଲ ଲାଗୁଛି ଏବଂ ବିଭିନ୍ନ ସମୟରେ ଭାଷା ପାଇଁ ଆନ୍ଦୋଳନ କରୁଥିବା ଲୋକମାନେ ଏକଥା କହୁଛନ୍ତି। କିନ୍ତୁ ମୂଳ କଥା ଆସୁଛି ଯେ ମୁଖ୍ୟମନ୍ତ୍ରୀ କାହିଁକି ଓଡ଼ିଆ ଶିଖୁନାହାନ୍ତି କିମ୍ବା ବିକୃତ ଓଡ଼ିଆ କହୁଛନ୍ତି, ତା ପାଇଁ ଯେମିତି ଗୋଟେ ଗଣ ଆନ୍ଦୋଳନ ବା ଜନ ଆନ୍ଦୋଳନ ହେବା କଥା, ତା ଏପର୍ଯ୍ୟନ୍ତ ହେଇପାରିନି।
ମାନନୀୟ ବୈଷ୍ଣବ ବାବୁ ଭାଷା ସୁରକ୍ଷା ସମ୍ମିଳନୀ ମାଧ୍ୟମରେ ଯେଉଁ ଉଦ୍ୟମ କରିଛନ୍ତି ସେ ପାଇଁ ସେ ଧନ୍ୟବାଦାର୍ହ। ଏବେ ବୈଷ୍ଣବ ବାବୁ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ କାହିଁକି ଓଡ଼ିଆ ଭାଷା ଶିଖିପାରୁନାହାନ୍ତି। ଆପଣ ବି ସେଇ କଥା ପଚାରୁଛନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ଶିଖିପାରୁନାହାନ୍ତି ଓଡ଼ିଆ ଭାଷା, ଏକଥାର ଅନୁଧ୍ୟାନ କରାଯିବା ଆବଶ୍ୟକ ବୋଲି ସେ କହୁଥିଲେ। ଗୋଟେ ଓଡ଼ିଆ ଭାଷା ପ୍ରତିଷ୍ଠାନ ଅଛି, ତାକୁ ମଧ୍ୟ ବିକଳାଙ୍ଗ ଆଉ ଜଖମ କରି ରଖାଯାଇଛି, ପକାଯାଇଛି। ଏବେ ବର୍ତ୍ତମାନ ଓଡ଼ିଆ ଭାଷା ପ୍ରତିଷ୍ଠାନରେ ଗୋଟିଏ ଗବେଷଣା ପ୍ରକଳ୍ପ ଆରମ୍ଭ ହେବା କଥା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ଭାଷା କାହିଁକି ଶିଖିପାରୁନାହାନ୍ତି, ସେ କାହିଁକି ବିକୃତ ଖଣ୍ଡି ଓଡ଼ିଆ କହୁଛନ୍ତି, ଓଡ଼ିଆ ଭାଷା ଶିଖିପାରୁନାହାନ୍ତି, ଏ ସମ୍ପର୍କରେ ଯେଉଁ ଅନୁଧ୍ୟାନ ହେବା କଥା ମାନନୀୟ ବୈଷ୍ଣବ ବାବୁ କହୁଛନ୍ତି, ଏ କଥା ପ୍ରଥମେ ଓଡ଼ିଆ ଭାଷା ପ୍ରତିଷ୍ଠାନ ଗବେଷଣା କରୁ।
ଆଜ୍ଞା।
ଗବେଷଣାର ଫଳ ବାହାରିବା ପରେ ମୁଖ୍ୟମନ୍ତ୍ରୀ ଶିଖିବେ। ଏବଂ ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଭାଷା କାହିଁ ପ୍ରଶାସନରେ ଭାଷା କାହିଁ ବ୍ୟବହାର କରାଯାଉ ନାହିଁ। ଶାସନ ଅନେକାଂଶରେ ଆପଣ ଦେଖିବେ ଭାଷା ବିଭିନ୍ନ ସମୟରେ ରାଜାନୁଗତ ହେଇଛି। ଆମେ ସେ ମାଦଳା ପାଞ୍ଜିର ଗପ କଥା କହି ମୁଁ ସମୟ ଏଠି ନଷ୍ଟ କରିବି ନାହିଁ। କିନ୍ତୁ ଏଠି ଓଡ଼ିଶାରେ ଯେତେବେଳେ ନବୀନ ବାବୁ ଇଂରାଜୀ ଟାଇପ୍ କରା ଅକ୍ଷର ଓଡ଼ିଆ ପଢ଼ୁଛନ୍ତି, ଇଂରାଜୀରେ ଶାସନ ଚଳାଉଛନ୍ତି, ଇଏ ଓଡ଼ିଆ ଶାସନର ଭାଷା, ଓଡ଼ିଶାରେ ଶାସନର ଭାଷା ହେଇଛି ଇଂରାଜୀ, ଓଡ଼ିଶାରେ ଶାସନର ରାଜଭାଷା ହେଇଛି ଇଂରାଜୀ, ତାରି ପ୍ରଭାବ ପଡ଼ୁଛି। ସେଇଥିପାଇଁ 2000 ମସିହାରୁ ସମୟାନ୍ତରରେ ବାରମ୍ବାର ଆମେ ଏକଥା ପ୍ରଶ୍ନ କଲେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ଇଂରାଜୀରେ ଉତ୍ତର ଦେଉଛନ୍ତି, ବା ଯଦି ଅଣତାରକା ପ୍ରଶ୍ନର ଉତ୍ତର ଓଡ଼ିଆରେ ଲେଖି କୁହାଯାଉଛି।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଯେଉଁ ଓଡ଼ିଆ ସରକାରୀ ଭାଷା ଆଇନ 54ର ବ୍ୟବସ୍ଥା ଅନୁଯାୟୀ ଯେଉଁ ତାରିଖ ନିର୍ଦ୍ଧାରଣ କରି ବିଜ୍ଞପ୍ତି ପ୍ରକାଶ ପାଇବା କଥା, ତା ଆଜି ଯାଏ କରାଯାଉ ନାହିଁ।
ଆଜ୍ଞା।
ଏଠି କୁହାଯାଉଥିଲା ଯେତେବେଳେ ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସିଏ ଶାସନର ପ୍ରଶାସନ ଓଡ଼ିଶାରେ ଓଡ଼ିଆକୁ ପ୍ରଶାସନିକ ଭାଷା ଭାବରେ ବ୍ୟବହାର କରିବା ପାଇଁ ସବୁ ମତେ ଉଦ୍ୟମ କଲେ। ଟାଇପ୍ ରାଇଟର ପ୍ରଚଳନଠୁ ଆରମ୍ଭ କରି ନିଷ୍ପତ୍ତି ନେଲେ, କାର୍ଯ୍ୟକାରୀ କଲେ, ଫାଇଲ ଫେରେଇ ଦେଲେ ଓଡ଼ିଆରେ ନ ଆସିଲେ, ତା ପାଇଁ ମଧ୍ୟ ଦଣ୍ଡବିଧାନର ବ୍ୟବସ୍ଥା ରହିଲା। ଏବଂ ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶାସନ ପରେ ପରେ ବିଜୁବାବୁ ଆସିଲେ, ସେତେବେଳେ ସେଇ ଆନ୍ତରିକତା ରହିଲାନି, ଭାଷା ପ୍ରତି ସେ ଅନୁରକ୍ତି ରହିଲା ନାହିଁ।
ଆଜ୍ଞା।
ପୁଣି ଯେତେବେଳେ ଜାନକୀ ବାବୁ ଆସିଲେ ସେ ଉଦ୍ୟମ ଆରମ୍ଭ କରିଥିଲେ, କିନ୍ତୁ 2000 ମସିହାରୁ 15 ବର୍ଷ ଧରି ବର୍ତ୍ତମାନ ଶାସନର ଭାଷା ହେଇଛି ଇଂରାଜୀ।
ଆଜ୍ଞା। ଆଜ୍ଞା, ଠିକ ଅଛି। ଆପଣ ଶାସନର ଭାଷା ହେଇଛି ଇଂରାଜୀ ଏବଂ ଅନୁରକ୍ତି ଏବଂ ଆନ୍ତରିକତାର କଥା କହୁଛନ୍ତି।
ଶାସନର ଭାଷା ଇଂରାଜୀ ହୋଇଛି ବୋଲି।
ଶ୍ରୀଯୁକ୍ତ କାନୁନଗୋ, ଯେତେବେଳେ ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟର ଇତିହାସ ଲେଖାଯିବ ବା ଓଡ଼ିଶାର ବର୍ତ୍ତମାନର ଇତିହାସ ଲେଖାଯିବ, ଉତ୍ତର ପିଢ଼ି ଏ ଜାତିକୁ କ୍ଷମା ଦେବେ କି ଯେ ଏ ଜାତି ଏମିତି ଏକ ନେତାକୁ ବାଛିଥିଲା ଲଗାତାର କିଛି ବର୍ଷ ଧରି, 20 ବର୍ଷ ଧରି, ଯେ 2 ଦଶନ୍ଧି ଧରି, ଯେ ଯିଏ ସେ ରାଜ୍ୟର ଭାଷା ଜାଣିପାରୁନଥିଲେ, ଲୋକମାନଙ୍କର ଭାଷା ଜାଣିପାରୁନଥିଲେ, ତ ଉତ୍ତର ପିଢ଼ି କେମିତି ଦେଖିବ ଏ କଥାକୁ?
ବର୍ତ୍ତମାନ ପିଢ଼ିର ଯେଉଁମାନେ ଯାହା ସୌମ୍ୟରଞ୍ଜନ ବାବୁ କହୁଥିଲେ, ବୈଷ୍ଣବଙ୍କର ଉଦ୍ବେଗ ମଧ୍ୟ ମୁଁ ଦେଖୁଥିଲି, ପ୍ରସାଦ ବାବୁ, ଆମେ ଯେଉଁମାନେ ଏଠି ବସିଛୁ, ଆମେ ଆଜି ଦିନରେ ମଧ୍ୟ ଆମର ଚିନ୍ତାର କାରଣ ହେଉଛି ଏ ଭାଷା, ଏ ମାଟି, ଏ ମମତା କ'ଣ ଟିକେ ସ୍ପର୍ଶ କରୁନାହିଁ। ଯେତେ ଶ୍ରଦ୍ଧା, ରାଜନୀତିର ଶ୍ରଦ୍ଧା ଦେଇକରି, ଏତେ ଭୋଟ ଦେଇକରି ଆଜି ଦିନରେ କରୁଛି, ଉତ୍ତର ପିଢ଼ି ନିଶ୍ଚୟ କରିବ।
ଆଜ୍ଞା।
ମୁଁ ଖାଲି ଗୋଟିଏ ଉଦାହରଣ ଦେଇଦେଉଛି। ଗୋଟେ ସମୟରେ 2000 ମସିହା ପରେ ପରେ 2001 ମସିହା ବେଳକୁ ଆସିଲା ସାହିତ୍ୟ ଏକାଡେମୀର ସଭାପତି କିଏ ହେବେ, ଗୋଟେ ଫାଇଲ ଧରିକରି ଚାଟୁକାରମାନଙ୍କର ଏବଂ ଏଇ ଯେଉଁ ତୋଷାମଦିଆ, ଆଜି ଯେମିତି ଡକ୍ଟର ରାଉତ ଲେଖିଛନ୍ତି ତାଙ୍କ ଏଥିରେ, ତୋଷାମଦିଆ, ଚାଟୁକର ଏବଂ ପାଦ ଚାଟୁଥିବା ଲୋକମାନଙ୍କର କେମିତି ପ୍ରତିଫଳନ ଦେଖନ୍ତୁ।
ଆଜ୍ଞା, ସଂକ୍ଷେପରେ। ଆଜ୍ଞା।
ସେ ଆଣିକରି ଥୋଇଲେ ଫାଇଲ ଯେ ପ୍ରେସିଡେଣ୍ଟ ହେବେ, ସାଇନ୍ କରିବେ, ନବୀନ ପଟ୍ଟନାୟକ ହେବେ ସାହିତ୍ୟ ଏକାଡେମୀ, ଓଡ଼ିଆ ସାହିତ୍ୟ ଏକାଡେମୀର ସଭାପତି। ମୁଁ ବସିଥିଲି ସେଠି, ମୁଁ ଏହାର ପ୍ରତିବାଦ କଲି। ପ୍ରତିବାଦ ମାନେ ଅତି ମାଇଲ୍ଡ ୱେରେ ମୁଁ କହିଲି ନାଇଁ, Not this time. ସେଠି ଏକ୍ଜାମ୍ପଲ୍ ଦିଆଗଲା ଯେ ଅମୁକ ଅମୁକ ମାନେ ମଧ୍ୟ ରାଜନେତାମାନେ ହେଇଛନ୍ତି, ସାହିତ୍ୟ ଏକାଡେମୀର ସଭାପତି ହେଇଛନ୍ତି।
ଆଜ୍ଞା
ମୁଁ ତାଙ୍କୁ କହିଲି, ହଁ ହେଇଛନ୍ତି, ଇଏ ମଧ୍ୟ ଜଣେ ଲିଟରାରୀ ଲୋକ, ବାହାରୁ କ'ଣ ଇଂରେଜୀ ଲେଖା ହେଇଛି, ବହିପତ୍ର ଲେଖିଥିବେ, ମୁଁ ଆଉ ସେତେବେଳେ ତ ଦେଖିନାହିଁ ପାଇଁ, କିନ୍ତୁ ଓଡ଼ିଆରେ ତାଙ୍କର ଲେଖା ନାହିଁ।
ଆଜ୍ଞା
ଆଜି ପର୍ଯ୍ୟନ୍ତ ଯଦି ପଠାଣି ପଟ୍ଟନାୟକଙ୍କୁ ପଚରାଯାଏ ସେ କେମିତି ହେଲେ ସେଥିର ସଭାପତି ସାହିତ୍ୟ ଏକାଡେମୀର, ସେ କହିପାରିବେ, କାରଣ ତାଙ୍କର ପରିଚୟ କିଛି ସେଠି ନଥିଲା।
ଆଜ୍ଞା, ଠିକ ଅଛି, ସମୟ।
ଏବଂ ମୁଁ ମଧ୍ୟ ସେଥିରେ ଗୋଟେ ମେମ୍ବର ହେଲି।
ଆଜ୍ଞା
ମୋତେ କୁହାଗଲା ଯେ ତାହେଲେ ଆପଣ ସେଥିରେ ରହିବେ, ମୁଁ କହିଲି ହଁ ମୁଁ ରହିବି, କାରଣ ସେତେବେଳେ ମୁଁ MLA ଥାଏ, ରହିଲି।
ଆଜ୍ଞା
ମୋର କହିବାର କଥା ହେଉଛି, ଗୋଟେ ଭାଷାକୁ ଭଲ ପାଇବା ଲୋକ ତା ଭିତରୁ ଯେମିତି ଆମ ଭିତରେ ଗୋଟେ ଉଦ୍ବେଳନ ହେଉଛି, ସେ ବିକଳରେ କହୁଛନ୍ତି, ସୌମ୍ୟବାବୁ କେବେ ଚାହୁଁନଥିବେ ଯେ ଜଣେ ଓଡ଼ିଆ ନ କହୁ, ଏ ଶାସକ ପ୍ରଶାସକ ଓଡ଼ିଆ ନ କହୁ, କିନ୍ତୁ ବଡ଼ ବିକଳରେ କହୁଛନ୍ତି ମୋ ମାଆକୁ ଲଙ୍ଗଳା କର ନାହିଁ, ମୋ ମାଆକୁ କର ନାହିଁ।
ଆଜ୍ଞା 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 ଆଜ୍ଞା, ଅନ୍ତରାତ୍ମାକୁ ବାଧିବା। ଠିକ ଅଛି।
ମୁଁ ସେଇ ଦୃଷ୍ଟିରୁ କହୁଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ଆପଣ କେତେବେଳେ ଗୋଟେ ଚିଠି ଲେଖିଦେବା କିମ୍ବା ଶ୍ରୀଯୁକ୍ତ କାନୁନଗୋ ଗୋଟିଏ ଚିଠି ଲେଖିଦେବା ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଶିଖାଇବା ପାଇଁ, ଆପଣ ଯାହା ବି କହୁଛନ୍ତି, ସିଏ ଆପଣ ଯାହା ବି କହୁଛନ୍ତି ଦୁଃଖର ସହିତ କହୁଛନ୍ତି, ସେ ଭଲ ଓଡ଼ିଆ କହିପାରୁନାହାନ୍ତି ତ କାହିଁକି କହିବେ? ତ ମୁଖ୍ୟମନ୍ତ୍ରୀ ୟା ଦ୍ୱାରା ଶିଖିବେ କି ନା ପ୍ରକୃତରେ ୟାକୁ ଗୋଟେ ଆନ୍ଦୋଳନର ରୂପ ଦେବା ପାଇଁ ଅଛି ଏବଂ ଯେଉଁମାନେ ଭାଷା ପାଇଁ କାମ କରୁଛନ୍ତି ସମସ୍ତେ ଏକାଠି ହେଇ ତାକୁ ଗୋଟେ ଆନ୍ଦୋଳନ ପର୍ଯ୍ୟନ୍ତ ଆଗେଇ ନେବାକୁ ପଡ଼ିବ?
ଯେକୌଣସି ଆରମ୍ଭ ଛୋଟରୁ ହୁଏ, ଏହାକୁ ଆପଣ ଗୋଟେ ଛୋଟ କଥା ବୋଲି ଭାବନ୍ତୁ ନାହିଁ।
ଆଜ୍ଞା
ମୁଁ ବ୍ୟକ୍ତିଗତ ଭାବେ ବିଶ୍ୱାସ କରୁଛି ମୁଖ୍ୟମନ୍ତ୍ରୀଙ୍କର ବିକୃତ ଓଡ଼ିଆ ପରିବେଶକୁ ଦୂଷିତ କରୁଛି, ଓଡ଼ିଶାର ସମ୍ମାନହାନି କରୁଛି, ଓଡ଼ିଆମାନଙ୍କର ସ୍ୱାଭିମାନ ପ୍ରତି ଗୋଟିଏ ବିପରୀତ ଭାବ ବାହାରେ ସୃଷ୍ଟି କରୁଛି ଯେ ନବୀନ ପଟ୍ଟନାୟକ ଭଳି ଗୋଟିଏ ବ୍ୟକ୍ତି ଓଡ଼ିଶା ଗୋଟିଏ ଏଭଳି ଅପନ୍ତରା ରାଜ୍ୟ ଯେଉଁଥିରେ କି ସେ ତାଙ୍କ ଭାଷା ନ ଜାଣି ତାଙ୍କଠାରୁ ଭୋଟକୁ ଆଣିପାରୁଛି, କିଣିପାରୁଛି ଏବଂ 14 ବର୍ଷ ଧରି ଶାସନ କରିପାରୁଛି।
ଆଜ୍ଞା,
ଏହା ସାଧାରଣ ଗୋଟିଏ ଶିକ୍ଷିତ ମଧ୍ୟବିତ୍ତ ଓଡ଼ିଆ ପକ୍ଷରେ ଆଦୌ ବରଦାସ୍ତ କରାଯିବ ନାହିଁ।
ଠିକ ଅଛି। ଆଜ୍ଞା ଆଜ୍ଞା ଆଜ୍ଞା, ଠିକ ଅଛି।
ତେଣୁ ଏଇଥିପାଇଁ ଇଏ ଗୋଟିଏ ପ୍ରତିବାଦର ସ୍ୱର, ପ୍ରତିବାଦର ସ୍ୱର ଗଣତନ୍ତ୍ରରେ ଉଠିବା ଉଚିତ।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ପରିଡ଼ା, ଏମିତି ଯେତେ ପ୍ରତିବାଦ ଆସୁନା କାହିଁକି, ନବୀନ ପଟ୍ଟନାୟକ ଯେଉଁ ପର୍ଯ୍ୟନ୍ତ ଭୋଟ ପାଇ ଚାଲିଥିବେ ଏବଂ ରାଜ୍ୟବାସୀ ତାଙ୍କୁ ଭୋଟ ଦେଇଥିବେ, ଏ ପ୍ରତିବାଦ ଏମିତି ଉଠୁଥିବ ଏବଂ ଦବି ଯାଉଥିବ।
ନାଇଁ, ଆମର କଥା ହେଉଛି ପ୍ରତି ମୁଁ ଗୋଟେ ଜିନିଷ ଲକ୍ଷ୍ୟ କରୁଛି, ମଧୁସୂଦନ ଦାସ କୁଳବୃଦ୍ଧ ଯେଉଁ ଓଡ଼ିଆ ଜାତୀୟତା ବୋଧ ଓଡ଼ିଆ ଭିତରେ ସୃଷ୍ଟି କରିଥିଲେ, ସେ ଜାତୀୟତା ବୋଧ ମରିଯାଇଛି।
ଆଜ୍ଞା
ଆମର ସେଇ ଜାତି ପ୍ରେମ, ଆମର ସେଇ ଭାଷା ପ୍ରେମ ଆଜି ନାହିଁ।
ଆଜ୍ଞା, ଆମେ ଇତିହାସକୁ ଯିବାନି, ସଂକ୍ଷେପରେ ଗୋଟିଏ ବାକ୍ୟରେ କୁହନ୍ତୁ, ପ୍ରକୃତରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣିବା ଦରକାର ନା ପ୍ରଥମେ ପ୍ରଶାସନିକ ଭାଷା ହେବା ଦରକାର?
ନା, ଆଜି ଶୁଣନ୍ତୁ, ଉଭୟ କାର୍ଯ୍ୟ ଏକା ସାଙ୍ଗରେ ଚାଲିବା କଥା ଏବଂ ପ୍ରତ୍ୟେକ ଓଡ଼ିଆ ଯାହାର ସ୍ୱାଭିମାନ ଅଛି, ଜାତୀୟତା ବୋଧ ଅଛି, ସେ ଦାବି କରୁ ମୋ ଓଡ଼ିଶା ଓଡ଼ିଆ ଭାଷାରେ ଶାସିତ ହେବ, ମୋର ଶାସକମାନେ ଓଡ଼ିଆ ଭାଷାରେ ମୋ ସାଙ୍ଗରେ କଥା ହେବେ, ମୋ ବିଚାରାଳୟରୁ ନ୍ୟାୟ ମୋତେ ଓଡ଼ିଆ ଭାଷାରେ ମିଳିବ, ମୋ ସ୍କୁଲ ମାନଙ୍କରେ ଓଡ଼ିଆ ଶିକ୍ଷକ ପଦବୀ ନାହିଁ, ସରକାରୀ ସ୍କୁଲ ମାନଙ୍କରେ ଓଡ଼ିଆ ଶିକ୍ଷକ ପଦବୀ ସୃଷ୍ଟି ହେବ।
ଆଜ୍ଞା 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 ଆଜ୍ଞା, ଠିକ ଅଛି। ଗୋଟିଏ କଥା ଅନ୍ତତଃ ଆପଣ ରାଜି ହେଇଛନ୍ତି ଶ୍ରୀଯୁକ୍ତ ପରିଡ଼ା ଯେ ଶାସକ ଶାସିତ ମାନଙ୍କର ଭାଷା ଜାଣୁ, ସେଥିପାଇଁ ଗୋଟେ ଗଣ ଆନ୍ଦୋଳନର ସୂତ୍ରପାତ ହଉ ଏବଂ ପ୍ରତିଟି ଓଡ଼ିଆ ଦାବି ଜଣାଉ ଯେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଶିଖନ୍ତୁ ବା ଜାଣନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣମାନଙ୍କୁ ବି ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ କାନୁନଗୋ, ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ପରିଡ଼ା। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।